ତେବେ ରାଜା ଦୁଷ୍ୟନ୍ତ ଆସି ଆଶ୍ରମରେ ପ୍ରବେଶ କରିଛନ୍ତି ଏବଂ ଲତା ଉହାଡ଼ରେ ସଖୀ ତିନି ଜଣଙ୍କର କଥୋପକଥନ, ଥଟ୍ଟା ମଜାକୁ ସେ ଶୁଣୁଛନ୍ତି। ବୃକ୍ଷ ଉହାଡ଼ରେ, ଲତା ଉହାଡ଼ରେ ରାଜା ଦୁଷ୍ୟନ୍ତ ରହିଛନ୍ତି ଏବଂ ଯେହେତୁ ସଖୀ ମାନେ ଏବଂ ଟିନ୍ ଏଜ୍ର ବହୁତ 13-14 ବର୍ଷର ଝିଅମାନେ, ସେମାନେ ଯେତେବେଳେ ଏକାଠି ହୁଅନ୍ତି ସେତେବେଳେ ପରସ୍ପରର ଭାବର ଆଦାନ ପ୍ରଦାନ ହେଇଥାଏ, ବହୁତ ମଜାମସ୍ତି କରିଥାନ୍ତି ଏବଂ ସେଇ ସବୁ କଥାକୁ ରାଜା ଦୁଷ୍ୟନ୍ତ ଶୁଣୁଛନ୍ତି ସବୁ। ଏବଂ ଏହା ପୂର୍ବ ସୂକ୍ତିରେ କିଏ ପ୍ରାୟଃ ପ୍ରିୟମ୍ବଦା ବା ଅନୁସୂୟା ପଶ୍ୟାମः। ହଁ, ଅନୁସୂୟା ହଳା ଶକୁନ୍ତଳେ ତତ୍ତ୍ୱ ଅପି ତାତ କାଶ୍ୟପ ଆଶ୍ରମ ବୃକ୍ଷାः ପ୍ରିୟତରା ଇତି ତର୍କୟାମି। ସୋ ଅନୁସୂୟା କହିଥିଲେ, ହେ ଶକୁନ୍ତଳା, ମୁଁ ଯାହା ଭାବୁଛି, ତାତ ନାମ ତାତ କାଶ୍ୟପ ନାମ ଯିଏ କୋଣ ମୁନି, ସିଏ ବୋଧେ ଆଶ୍ରମ ବୃକ୍ଷ ଗୁଡ଼ିକୁ ବା ଲତା ଗୁଡ଼ିକୁ ତୋ ଠାରୁ ଅଧିକ ପ୍ରିୟ ତାଙ୍କର, ସେୟା ମୁଁ ଭାବୁଛି, ତୋ ଠାରୁ ବି ଅଧିକ ପ୍ରିୟ, ଏ କଥା ମୁଁ ଭାବୁଛି, ଏ ପ୍ରକାର ଅନୁସୂୟା କହୁଛନ୍ତି। କାରଣ ତୋ ସଦୃଶ୍ୟ ଗୋଟେ ମାନେ ଅତି କମଳ ଝିଅକୁ ଏ ପ୍ରକାର ବୃକ୍ଷାଦି ସେଚନ କାର୍ଯ୍ୟରେ ସେ ନିରୂପଣ କରିଛନ୍ତି, ଜଳସେଚନ ଆଦି କାର୍ଯ୍ୟରେ ବାଳପାଦପା ମାନଙ୍କୁ ନିୟୋଜିତ କରିଛନ୍ତି। ମୁଁ ଭାବୁଛି ଯେ ତାତ ବୋଧେ ତୋ ଠାରୁ ଅଧିକ ସେ ଆଶ୍ରମର ବୃକ୍ଷଲତା ମାନଙ୍କୁ ଭଲ ପାଆନ୍ତି, ଏ ପ୍ରକାର କହିଛନ୍ତି ଅନୁସୂୟା। ତ ଶକୁନ୍ତଳା ମଧ୍ୟ କହିଛନ୍ତି, ବହୁତ ସୁନ୍ଦର ଉକ୍ତି। ଏଥିରେ ମଧ୍ୟ ପ୍ରକୃତି ପ୍ରତି ଶ୍ରଦ୍ଧା, ଯୋଉ କାଲି କହୁଥିଲେ ପ୍ରକୃତି ପ୍ରେମ କଥା ଯୋଉ ଆଲୋଚନା ହଉଥିଲା, ଶକୁନ୍ତଳାର ଗୋଟେ ବିଶେଷ ଗୁଣ ଥିଲା, ସେ ବହୁତ ପ୍ରକୃତି ବା ବୃକ୍ଷଲତା ମାନଙ୍କୁ ବହୁତ ଭଲ ପାଉଥିଲା। ଖାଲି ଯେ ଶକୁନ୍ତଳା ଜୀବନରେ ନୁହଁ, ପ୍ରତ୍ୟେକ ଝିଅ, ବିଶେଷ କରି ଝିଅମାନେ ସେ ସବୁ ଘର ସଜେଇବା ବା ବଗିଚାରେ ପାଣି ଦେବା, ଏସବୁ କାର୍ଯ୍ୟ ସେମାନେ କରନ୍ତି ପ୍ରକୃତିକୁ ସଜେଇବା ପାଇଁ, ହେଲା। 12, 13, 14 ବର୍ଷ ପ୍ରତ୍ୟେକ ଝିଅମାନେ ନିଜ ଘରେ ଫୁଲ ଗଛ ଆଦି ଲଗେଇଥାନ୍ତି, ଯତ୍ନ ନିଅନ୍ତି, କିନ୍ତୁ ପୁଅମାନେ ସେ ପ୍ରକାର ସେ ଦିଗରେ ଯାଆନ୍ତି ନାହିଁ, ହେଲା। ତ ଶକୁନ୍ତଳାଙ୍କର ଏ ବିଶେଷ ଗୁଣ ମଧ୍ୟ ପ୍ରକୃତି ଚିନ୍ତ୍ରଣ କଥା କହୁଛନ୍ତି ଶକୁନ୍ତଳା। ନ କେବଳ ତାତଃ ନିୟୋଗ ଏବ ଅସ୍ତି ମେ ସହୋଦର ସ୍ନେହ ଅପି ଏତେଷୁ ବୋଲି କହିଛନ୍ତି। ଆରେ ତାତଃ କୋଣ ମୁନି ମତେ ବା ପିତା ମତେ ବା ଆମ ଗୁରୁ ମତେ ନିୟୁକ୍ତି କରିଛନ୍ତି ଜଳସେଚନ କାର୍ଯ୍ୟରେ, ତାହା ନୁହଁ, ଅସ୍ତି ମେ ସହୋଦର ସ୍ନେହ ଅପି ଏତେଷୁ, ମୋର ମଧ୍ୟ ବାସ୍ତବିକ ସ୍ନେହ ଅଛି ବୋଲି ମୁଁ ଏମାନଙ୍କୁ ଜଳ ଦେଉଛି, ହେଲା, ବା ଏ କାର୍ଯ୍ୟ ମୋର ଆନ୍ତରିକତା ହୃଦୟ ସହିତ ମୁଁ ଏମାନଙ୍କର ବର୍ଦ୍ଧିତ ପାଇଁ ପ୍ରଯତ୍ନଶୀଳା ଅଛି, ଏ ପ୍ରକାର ଶକୁନ୍ତଳା କହୁଛନ୍ତି। ତାତ ନିଯୁକ୍ତି କରିଛନ୍ତି ବୋଲି ନୁହଁ, ମୋର ବାସ୍ତବିକ ହୃଦୟର ଏ କଥା, ହେଲା। ଆଉ ସେ ପ୍ରତି ଆସକ୍ତ ହେଇ ମୁଁ ବୃକ୍ଷ ଆଦିର ଯତ୍ନ ନେଉଛି, ଏ ପ୍ରକାର କହିଛନ୍ତି। ଗୋଟେ ଗୋଟେ ପିଲା ଆସୁଛନ୍ତି, ନିଶ୍ଚିନ୍ତ ନିର୍ଦ୍ଧାରିତ ସମୟରେ ଆସିଲେ ଭଲ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କହିଦେଉଛି, ଆଉ ଆଡ୍ କରିବି ନାହିଁ, ହେଲା। 7ଟା ପରେ ମୁଁ ଆଡ୍ କରିବି ନାହିଁ। ଆଜି ତ ଗୋଟେ ସୁଯୋଗ ଦେଇ ଦଉଛି, ଡେଲି ଏମିତି କୁହେ, ବଟ୍ ଆଉ ଥରେ ଯେହେତୁ ଚର୍ଚ୍ଚା ହଉଛି, ସମସ୍ତଙ୍କର ଯାହାହେଲେ ବି କିଛି ନା କିଛି ଜାଣନ୍ତୁ, ଏଇ ଧ୍ୟେୟରେ ସମସ୍ତଙ୍କୁ ଟିକେ ସୁଯୋଗ ଦେଇ ଦଉଛି। ଯେତେବେଳେ ତ ବହୁତ ନେକ୍ସଟ ଟାଇମରେ ଯେହେତୁ ୟୁଟ୍ୟୁବରେ ଉପଲବ୍ଧ ହେଇଯାଉଛି, କେବେ କେବେ ହେଇପାରେ ନାହିଁ, ହେଲା। ତ ସେମାନେ ଯେଉଁମାନେ ବଞ୍ଚିତ ହେବେ କ୍ଲାସରୁ, ସେମାନେ ମଧ୍ୟ ଦେଖିପାରିବେ। ତ ଶକୁନ୍ତଳା କହିଲେ, ନ କେବଳ ତାତ ନିୟୋଗ ଅପି ଅସ୍ତି ମେ ସହୋଦର, ଏ ପ୍ରକାର କହିଛନ୍ତି। ଇତି ବୃକ୍ଷ ସେଚନମ ରୂପୟତି। ଶକୁନ୍ତଳା ତାପରେ କହିଲେ କି ନା ନା, ତାତ କେବଳ ବା କଣ ମୁନି ବା ଗୁରୁ ନିୟୋଜିତ କରିଛନ୍ତି ବୋଲି ସେ ପ୍ରକାର ନୁହଁ, ମୋର ବାସ୍ତବିକ ସ୍ନେହ ଅଛି ଏମାନଙ୍କ ପାଇଁ, ଏ ପ୍ରକାର କହି ସେ ବୃକ୍ଷ ସେଚନ ବା ଜଳସେଚନ କାର୍ଯ୍ୟରେ ସେ ଲାଗି ରହିଲେ ବା ଅଭିନୟ କଲେ। ରାଜା ଦୁଷ୍ୟନ୍ତ କହୁଛନ୍ତି, କଥମ ଇୟಂ ସା କଣ ଦୁହିତା ଅସାଧୁ ଦର୍ଶି ଖଳୁ ତତ୍ର ଭବାନ କାଶ୍ୟପ ଇମାମ ଆଶ୍ରମಂ ଧର୍ମେ ନିୟୁକ୍ତେ, ଏ ପ୍ରକାର କହିଛନ୍ତି। କଥମ ଇୟ ସା କଣ ଦୁହିତା, କଣ ଇଏ କଣଙ୍କର କନ୍ୟା, ସେ କଣ ଋଷିଙ୍କର କଣ ଇଏ କନ୍ୟା? କଥମ ଇୟಂ ସା କଣ ଦୁହିତା, ଦୁହିତା ଶବ୍ଦର ଅର୍ଥ ଏଇ କ୍ଷମତା ତୁମର ଝିଅ है ନା, କଣ ଦୁହିତା କନ୍ୟା है ନା। ତ ଏଇଠି ଅସାଧୁ ଦର୍ଶୀ ଖଳୁ ତତ୍ର ଭବାନ କାଶ୍ୟପ ବୋଲି କହିଛନ୍ତି। ଦେଖ, ବହୁତ ହି ବଡ଼ ଅପବାଦଟେ ଦେଇଛନ୍ତି ରାଜା ଦୁଷ୍ୟନ୍ତ। ଅସାଧୁ ଦର୍ଶୀ ଖଳୁ ତତ୍ର ଭବାନ କାଶ୍ୟପ ବୋଲି କହୁଛନ୍ତି। ଆରେ, ଏ ଅସାଧୁ କାମ କରୁଛନ୍ତି କାଶ୍ୟପ ଋଷି, ଅସାଧୁ ଦର୍ଶୀ ବୋଲି କହିଛନ୍ତି। ଅସାଧୁ ଏ କାହିଁକି ନା ଏ ପ୍ରକାର ଛୋଟ ଝିଅକୁ, ଅତି କୋମଳ ଝିଅକୁ, ପରେ ପରବର୍ତ୍ତୀ ସୂକ୍ତିରେ କହିବେ ଅସାଧୁ ଦର୍ଶୀ ବୋଲି ଏଇଠି କହିଛନ୍ତି। ଏଇଠି ମୁଁ ଟିକେ ହିଣ୍ଟ ଦେଇ ଦଉଛି ଯାହା କି ଯେହେତୁ ରାଜା ଦୁଷ୍ୟନ୍ତ ଆକୃଷ୍ଟ ହେଲେଣି ଶକୁନ୍ତଳା ପ୍ରତି ରୂପଲାବଣ୍ୟ ଏବଂ ଭାବଭଙ୍ଗୀ, ଆଚାର ବ୍ୟବହାରରେ, ଏଣୁ ତାଙ୍କ ପ୍ରତି ତାର ରାଜା ଦୁଷ୍ୟନ୍ତଙ୍କର ଶକୁନ୍ତଳା ପ୍ରତି ସ୍ନେହଜାତ ହେଇସାରିଲାଣି। ଯେହେତୁ ପୂର୍ବରୁ ମଧ୍ୟ କହିଥିଲେ କି ଯୋଉ ଅନ୍ତପୁରରେ ମଧ୍ୟ ଏ ପ୍ରକାର ରମଣୀମାନେ ଦୁର୍ଲଭ, ଆଉ ବନଲତା ମାନଙ୍କ ଠାରେ ଉଦ୍ୟାନରେ ବର୍ଦ୍ଧିତ ହେଇଥିବା ଲତା ମାନେ ପରାଜିତ। ଅର୍ଥାତ୍ ଏଇ ବନ ଭୂମିରେ ତପସ୍ୱୀ କନ୍ୟାମାନଙ୍କର ସୌନ୍ଦର୍ଯ୍ୟରେ ଅନ୍ତପୁରରେ ରାଣୀମାନେ ମଧ୍ୟ ପରାଜିତ ହେଇଯିବେ, ତାଙ୍କ ଗୁଣରେ ଅନ୍ତପୁରର ରାଣୀମାନେ ପରାଜିତ ହେବେ। ଏ ପ୍ରକାର ଓହ କି ମଧୁରମ ଆସନ ଦର୍ଶନମ ବୋଲି କହିଛନ୍ତି, କି ଦର୍ଶନ, କି ସୌଭାଗ୍ୟ, ଏ ପ୍ରକାର ରୂପଲାବଣ୍ୟକୁ ମୁଁ ଦେଖିବାକୁ ପାଇଲି, ଏ ପ୍ରକାର ରାଜା ଦୁଷ୍ୟନ୍ତ କହିଛନ୍ତି। ଏବଂ ଏଠି ମଧ୍ୟ ଯୋଉ ଅସାଧୁ ଦର୍ଶୀ, ବାସ୍ତବିକ ଅସାଧୁ ନୁହନ୍ତି ଆମର କୌଣ ମୁନି, है ନା। କାମାନ୍ଧ ନୈବ ପଶ୍ୟତି ଜନ୍ମାନ୍ଧ ନୈବ ପଶ୍ୟତି, ବାରମ୍ବାର ଉକ୍ତିଟି ମୁଁ କୁହେ ଯେ ଯିଏ କାମରେ ଅନ୍ଧ ହୁଏ ସିଏ କେବେ ଦେଖିପାରେ ନାହିଁ। କୌଣସି ଜିନିଷକୁ ପାଇବା ପାଇଁ ମାନେ ଚାହୁଁଥିବ, ପ୍ରୟାସ କରୁଥିବ, କାମାନ୍ଧ, ତାକୁ କାମରେ ଅନ୍ଧ ବୋଲି କହିବା, ସିଏ ଦେଖିପାରେ ନାହିଁ। ଅର୍ଥାତ୍ ଦେଖି ନପାରେ କହିବାର ଅର୍ଥ ହେଉଛି ଯେ ବାସ୍ତବତା ସିଏ ତାକୁ ଭଲ କହିଲେ ବି ଖରାପ ଲାଗିବ କି ଖରାପ ନିର୍ଣ୍ଣୟ ଆସିବ। ଏଠି ଯୋଉ ଅସାଧୁଦର୍ଶୀ ବୋଲି କହିଛନ୍ତି ଯେ ଅଧିକ ସ୍ନେହ ଶକୁନ୍ତଳାଙ୍କ ପ୍ରତି ଆସିଯାଇଛି ଯେ ଏ ପ୍ରକାର ଅତି କୋମଳ ଝିଅକୁ ଏ ତପଃ କାମରେ ନିୟୋଜିତ କରିବାଟା ଅସାଧୁ କାମ ବୋଲି କହିଛନ୍ତି, है ନା। ସେପରି ଜନ୍ମାନ୍ଧ ନୈବ ପଶ୍ୟତି, ଜନ୍ମରୁ ଅନ୍ଧ ଥିବା ବ୍ୟକ୍ତି ଦେଖିପାରେ ନାହିଁ, ସେପରି କାମାନ୍ଧ ନୈବ ପଶ୍ୟତି। ରାଜା ଦୁଷ୍ୟନ୍ତ ଏଠି କାମରେ ଟିକେ ବଶୀଭୂତ ହେଲେଣି, ଏଣୁ ଅସାଧୁ ଦର୍ଶୀ ଶବ୍ଦର ବ୍ୟବହାର କରିଛନ୍ତି। ଏଣୁ ଏ ମଧ୍ୟ ଭୁଲ ନୁହଁ, ଯେହେତୁ କ'ଣ ଏଇଥିରୁ ମାନେ ଚିତ୍ରିତ ହେଉଛି, ଏଠୁ ବି ଆମକୁ ଚିତ୍ରିତ ହେଉଛି ଯେତେବେଳେ ଅସାଧୁ ଦର୍ଶୀ ବୋଲି କୁହାଯାଉଛି କୋଣ ମୁନିକୁ ବା କଶ୍ୟପ ଋଷିକୁ, ଏଇଥିରୁ ଅନୁମାନ କରାଯାଉଛି ଯେ ଶକୁନ୍ତଳା କି ପ୍ରକାର ସୌନ୍ଦର୍ଯ୍ୟ, ଲାବଣ୍ୟ, ଆଚାର ବ୍ୟବହାରରେ ଶିଳା ଥିବେ, ହେଲା ଏ ପ୍ରକାର। ତ ଏଇଠି କହିଦେଇଛନ୍ତି। ଏ ସୂକ୍ତି ମଧ୍ୟ ଯାଇଥିଲା ବୋଧେ କି କ'ଣ ମୁଁ କହିପାରିନି, ବଟ୍ ଆଉ ଥରେ ମୁଁ ଆଲୋଚନା କରିଦଉଛି। ଇଦಂ କୀଳ ବ୍ୟାଜମନହରଃ ବପୁଃ ତାପକ୍ଷମಂ ସାଧୟିତୁಂ ୟଃ ଇଚ୍ଛତି। କିଏ ଇଚ୍ଛା କରୁଛନ୍ତି ନା କଶ୍ୟପ ମୁନି, କଣ ମୁନି ଏଇ କୀଳ ଇଦಂ କୀଳ ବ୍ୟାଜ ମନୋହର, ଅବ୍ୟାଜ ମନୋହର ବପୁ ତପକ୍ଷମ ସାଧୟିତୁମ ଇଚ୍ଛତି। ଆରେ ଏ ପ୍ରକାର ଛୋଟ ନିରୀହ ଲୋକ, ଏଠି ଆମେ କହିବା କି ହଁ ସେ ସରଳ ନିରୀହ କୋମଳ ଝିଅକୁ ଯୋଉ ଗୋଟେ ତପସ୍ୱୀ ସଜେଇବା ପାଇଁ ଏ ପ୍ରୟାସ କରୁଛନ୍ତି। ଯ ଇଚ୍ଛତି, କିଏ ଇଚ୍ଛତି ନା କଶ୍ୟପ ଋଷି, ଏ ପ୍ରକାର ରାଜା ଦୁଷ୍ୟନ୍ତ କହୁଛନ୍ତି। ସେ କଥାକୁ କ'ଣ କହୁଛନ୍ତି? ଧ୍ରୁବ ସହ ନୀଳ ଉତ୍ପଳ ପତ୍ରଧାରୟା ସମିଲତା ଛେତୁମ ଋଷି ବ୍ୟବସ୍ୟତି ବୋଲି କହିଛନ୍ତି। ଧ୍ରୁବ ସ ନୀଳୋତ୍ପଳ ପତ୍ରଧାରୟା, ନୀଳ ଉତ୍ପଳ, ନୀଳ କମଳର ପାଖୁଡ଼ା, ପତ୍ରଧାର ହେଲା, ସେ ମଧ୍ୟ ଅତ୍ୟନ୍ତ କୋମଳ, ଯାହା ଶକୁନ୍ତଳା ଅତ୍ୟନ୍ତ କୋମଳ ଶିଳା ନବାଗତା ରୂପ ଲାବଣ୍ୟ। ତ ଏଠି ଆମେ କୋମଳ ଅର୍ଥରେ ଦେବା ନୀଳ ଉତ୍ପଳ ପତ୍ରଧାର, ନୀଳ ପଦ୍ମ, ନୀଳ କଇଁବା ପଦ୍ମର ଯେ ପତ୍ରଧାର ଅତ୍ୟନ୍ତ କୋମଳ। ସମିଲତାମ ଚେତୁମ, ଆଉ ତା ଦ୍ୱାରା ଧାରୟା, ସେଇ ପତ୍ରର ଧାରରେ, ହେଲା ଧାରରେ ନ, ଧାରରେ କହିଲେ ଆମେ ଯୋଉ ଧାର ଜିନିଷ କହିବା, ଆମେ ଗୋଟେ ପତ୍ରର ଧାର ହେଇଥାଏ ଯୋଉ, ଏଇଠି ଧାର ଅର୍ଥରେ ଯେହେତୁ ସମିଲତାକୁ ଛେଦନ କରିବା ପାଇଁ, ସମିଲତା ଗୋଟେ କ'ଣ କଣ୍ଟକିତ ଲତା, ଆଉ ତାକୁ ଏ ଗୋଟେ ନୀଳୋତ୍ପଳ ପତ୍ରର ଧାରରେ ତାକୁ ଛେଦନ କରିବା ପାଇଁ ପ୍ରୟାସ କରୁଛନ୍ତି କଶ୍ୟପ ଋଷି, ଏ ପ୍ରକାର କହିଛନ୍ତି ହେଲା। ଅର୍ଥାତ୍ ନୀଳୋତ୍ପଳ ପତ୍ରଧାର ହଉଛନ୍ତି ଶକୁନ୍ତଳା, ହେଲା। ଏବଂ ଯୋଉ ତପ କର୍ମଟା ହଉଛି ଶମୀଲତା, ଯାହାକି ଏକ କଣ୍ଟକିତ ଲତା, ତାକୁ କାଟିବା କ'ଣ ସହଜ ସାଧ୍ୟ ବେପାର? କ'ଣ ସହଜ ହେବ, କାଟି ହେବ? ଏଣୁ କହିଛନ୍ତି ଯେ ଶକୁନ୍ତଳା ଅତ୍ୟନ୍ତ କମଳା ସୁଶୀଳା ଛୋଟ ଝିଅଟେ, ତାଙ୍କୁ ଏଇ ଯୋଉ ତପକର୍ମରେ କର୍ମ ଆଡ଼କୁ ନେଉଛନ୍ତି, ଏହା କ'ଣ ନା ନୀଳୋତ୍ପଳ ପତ୍ର ଧାରର ଧାର ଦ୍ୱାରା ଶମୀଲତାକୁ ଛେଦନ କରିବା ପରି ବ୍ୟବସ୍ଥା କରୁଛନ୍ତି କଣ ମୁନି, କଶ୍ୟପ ମୁନି, ଏ ପ୍ରକାର ରାଜା ଦୁଷ୍ୟନ୍ତ କହିଛନ୍ତି। ଭବତୁ ପାଦାନ୍ତର୍ହିତଃ ଏବ ବିସ୍ରବ୍ଧ ତାବତ୍ ଏନାಂ ପଶ୍ୟାମି, ତାବତ୍ ଏନାಂ ପଶ୍ୟାମି। ଭବତୁ, ସେ ଯାହା ହଉ, ଯାହା ହଉ, ପାଦପା ଅନ୍ତର୍ହିତ, ପାଦପା ଅନ୍ତର୍ହିତ, ସେ ବୃକ୍ଷ ଲତା ମାନଙ୍କର ଉହାଡ଼ରେ ଏବଂ ବିସ୍ରବ୍ଧ, ଏଠାରେ ରହି, ତାବତ୍ ଏନାಂ ପଶ୍ୟାମି, ଏମାନଙ୍କୁ ଯାହା ହଉ, ଭବତୁ, ଲତା ପାଦପ ଆଦି ଉହାଡ଼ରେ ରହି ଏମାନଙ୍କୁ ଦେଖିବି, ଏ ପ୍ରକାର ରାଜା ଦୁଷ୍ୟନ୍ତ କହିଛନ୍ତି। ହଁ, ଶକୁନ୍ତଳାଙ୍କର ଉକ୍ତି। ଯେହେତୁ ସେଠି ଆଉ କେହି ନାହାନ୍ତି, ତିନି ଜଣ ସଖୀ ଅଛନ୍ତି, ସେମାନଙ୍କର ଭାବର ଆଦାନ ପ୍ରଦାନ, ଯେମିତି ସଖୀମାନେ ବା ସଖାମାନେ ଥିଲେ ବହୁତ କିଛି କଥା କୁହନ୍ତି, ସେସବୁ କଥା ହଉଛନ୍ତି। ଶକୁନ୍ତଳା କହୁଛନ୍ତି, ସଖୀ ଅନୁସୂୟେ ଅତି ପୀନବଦ୍ଧେନ ବଳ୍କଳେନ ପ୍ରିୟମ୍ବଦାୟା ନିୟନ୍ତ୍ରିତା ଅସ୍ମି ଶୀତଳಂ ତାବତ୍ ଏତତ୍ ବୋଲି କହିଛନ୍ତି। ସଖୀ ଅନୁସୂୟେ, ହେ ସଖୀ ଅନୁସୂୟା, ଅତି ପୀନବଦ୍ଧେନ, ପୀନବଦ୍ଧେନ ନାମ ତୁମର ଯୋଉ ବକ୍ଷ ଦେଶରେ ପିନ୍ଧନ୍ତି, ନ ବଳ୍କଳେନ, ବଳ୍କଳ ସେତେବେଳେ ପରିଧାନ କରାଯାଉଥିଲା। ଆଉ ସେ କହୁଛନ୍ତି ଯେ ସଖୀ ଅନୁସୂୟା, ଅତି ପୀନବେଦନ ବଳ୍କଳେନ ପ୍ରିୟମ୍ବଦାୟା ନିୟନ୍ତ୍ରିତା ଅସ୍ମି। ପ୍ରିୟମ୍ବଦା କ'ଣ କହୁଛି? ପ୍ରିୟମ୍ବଦାକୁ କହୁଛି, ଅନୁସୂୟାକୁ କହୁଛି ଶକୁନ୍ତଳା ଯେ ପ୍ରିୟମ୍ବଦା ଅତି ଜୋର ସେ ମୋର ଏ ଡ୍ରେସଟିକୁ ବାନ୍ଧି ଦେଇଛି, ଯେ ବଳ୍କଳର ଡ୍ରେସ ବକ୍ଷ ଦେଶରେ ପରିଧାନ କରାଯାଏ, ହେଲା। ଏ ପ୍ରକାର ଶକୁନ୍ତଳା କହୁଛନ୍ତି ଅନୁସୂୟାଙ୍କୁ, ହେ ସଖୀ ଅନୁସୂୟା, ଅତି ପୀନବେଦନ ବଳ୍କଳେନ ପ୍ରିୟମ୍ବଦା ନିୟନ୍ତ୍ରିତା ଅସ୍ମି ଶୀତଳମ ତାବତେ ତତ୍, ତାକୁ ଶୀତଳ ଟିକେ କରିଦେ, ଅର୍ଥାତ୍ ଟିକେ ଢିଲା କରିଦେ, ବହୁତ ଜୋରରେ ବାନ୍ଧି ଦେଇଛି, ହେଲା। କିଏ କହୁଛି ନା ଶକୁନ୍ତଳା ଅନୁସୂୟାକୁ କହୁଛି ଯେ ପ୍ରିୟମ୍ବଦା ମତେ ଆଜି ଟିକେ ଭିଡ଼ିକି ବାନ୍ଧି ଦେଇଛି। ଅନୁସୂୟା ତଥା, ସେଇ ପ୍ରକାର ହଉ, ଇଥି ଶୀତଳୟତି, ଏ ପ୍ରକାର କହି ସେ ଶୀତଳ କରିଦେଉଛି। ପ୍ରିୟମ୍ବଦା ସହାସ୍ୟମ, ପ୍ରିୟମ୍ବଦା ଟିକେ ହସି ଦଉଛି ଏବଂ କହୁଛି, ଅତ୍ର ପୟୋଧାର ବିସ୍ତାର ତୃ ଆତ୍ମନಂ ଯୌବନମ ଉପାସ ଭବସଃ ମାಂ କିಂ ପାଳଭସେ, ମାಂ କିମ୍ ଉପାଲଭସେ, କିମ୍ ଉପାଲଭସେ। କ'ଣ କହୁଛି ନା ଟିକେ ହସି ଦେଇ ପ୍ରିୟମ୍ବଦା କହୁଛି, ପୟୋଧର ବିସ୍ତାରୟିତୃ ଆତ୍ମନମ ଯୌବନମ ଉପଲଭସ୍ୱ ମାಂ କିମ୍ ଉପଲଭସେ। ଆରେ ଯେହେତୁ ତୋର ପୟୋଧର ବିସ୍ତାର ନାମ ଶାରୀରିକ ଗଠନ, ଏବେ ତୁ ବଡ଼ ହେଇଗଲୁଣି, ଆଉ ଏଣୁ ତୋର ଯୌବନ ହିଁ ଏହା ପ୍ରକାଶିତ ହଉଛି, ଆଉ ମତେ କ'ଣ ଦୋଷ ଦଉଛୁ, ଜୋର ସେ ବାନ୍ଧି ଦେଇଛି ବୋଲି। ଏ ପ୍ରକାର ପ୍ରିୟମ୍ବଦା କହୁଛନ୍ତି, ହସି ହସି କହୁଛନ୍ତି, ହେଲା। ରାଜା କାମମ୍ ଅନୁରୂପମସ୍ୟ ବପୁଷା ବଳ୍କଳः ନ ପୁନର୍ ଅଳଙ୍କାର ଶ୍ରେୟ ନ ପୁଷ୍ୟତି କୁତଃ। ଦେଖିବ, ଭଲସେ ଭିଜିବଲ ହେଉନାହିଁ, ହେଲା, ବହି ରଖିଥିବ ପାଖରେ। କାମମ୍ ଅନୁରୂପମସ୍ୟ ବପୁଷା ବଳ୍କଳନା ପୁନଃ ଅଳଙ୍କାର ଶ୍ରେୟ ନ ପୁଷ୍ୟତି। ରାଜା ଦୁଷ୍ୟନ୍ତ କହୁଛନ୍ତି ଯେ ବାସ୍ତବିକ ଶକୁନ୍ତଳା ପରି କୋମଳ ଝିଅ, ସୌନ୍ଦର୍ଯ୍ୟ ଝିଅ, ଏ ଝିଅ ପ୍ରତି ଏ ପ୍ରକାର ବଳକଳ ପିନ୍ଧିବା ଉଚିତ ନୁହଁ। ପୁନର୍ ଅଳଙ୍କାର ଶ୍ରେୟ, ପୁଣି ଅଳଙ୍କାର ପରିଧାନ କଲେ ମଧ୍ୟ କିଛି ଖରାପ ନାହିଁ, ଏ ପ୍ରକାର ବର୍ଣ୍ଣନା ଆସୁଛି। କ୍ଷମତା ପୁନର୍ ଅଳଙ୍କାର ଶ୍ରେୟ ନାମ ବଳକଳକୁ ପରିଧାନ କଲେ ମଧ୍ୟ, ଏ ପ୍ରକାର ବଳକଳକୁ ପରିଧାନ କଲେ ମଧ୍ୟ କିଛି କ୍ଷତି ନାହିଁ, ଏ ପ୍ରକାର ରାଜା ଦୁଷ୍ୟନ୍ତ ବର୍ଣ୍ଣନା କରିବେ ସୂକ୍ତିରେ। କହୁଛନ୍ତି ଯେ ତାଙ୍କର ବପୁରେ, ତାଙ୍କର ଶରୀରରେ ଏ ପ୍ରକାର ବଳକଳଟା ପରିଧାନ କରିବା ଉଚିତ ନୁହଁ, ହେଲା। ସେ ଯେପରି ଝିଅଟେ ଲାବଣ୍ୟ ଶ୍ରୀଯୁକ୍ତ ମତିଯୁକ୍ତ ନବପଲ୍ଲବିତା, ହେଲା। ଏଣୁ ବଳକଳ ବାସ୍ତବିକ ଏ ପ୍ରକାର ଏଇଠୁ ମଧ୍ୟ ରାଜା ଦୁଷ୍ୟନ୍ତଙ୍କ କହିବା କଥା ଯେ ବଳକଳ ଯୋଉ ପରିଧାନ କରୁଛନ୍ତି ଶକୁନ୍ତଳା, ଯୋଉ ସେଇଠି ଉଦ୍ଭାସିତ ହଉଛି, ଭାସିତ ହଉଛି ଯେ ଶକୁନ୍ତଳା ତପସ୍ୱୀ କନ୍ୟା ନୁହଁ, ତା ସୌନ୍ଦର୍ଯ୍ୟରେ ଏପରିକି ଭାସିତ ହଉଛି। ଏଣୁକରି ସେ ରାଜା ଦୁଷ୍ୟନ୍ତ କହୁଛନ୍ତି ଯେ ଶକୁନ୍ତଳା ଏପରି ବଳକଳ ପରିଧାନ କରିବା ଉଚିତ ନୁହେଁ, ଯାହା ବି ଏ ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧିଥାନ୍ତା, ତା ସୌନ୍ଦର୍ଯ୍ୟ କହୁଛି ଏ ତପସ୍ୱୀ ବି ନୁହଁ ଏ ପ୍ରକାର। କିନ୍ତୁ ଏଠି ତପସ୍ୱୀ ବି ନୁହଁ ଏ ପ୍ରକାର କୁହାଯାଉ ନାହିଁ, ମୋର କେବଳ ଭାବୋକ୍ତି ହେଲା। ପୁନର୍ ଅଳଙ୍କାର ଶ୍ରେୟ ନ ପୁଷ୍ୟତି, ଯଦି ବି ଏ ପିନ୍ଧିଛି ତେବେ କୌଣସି ସମସ୍ୟା ନାହିଁ ବା ସ୍ତ୍ରୀକୁ ସୌନ୍ଦର୍ଯ୍ୟକୁ କମ କରୁନାହିଁ। ଏ ପ୍ରକାର ସୌନ୍ଦର୍ଯ୍ୟ ଏ କଥା ଶକୁନ୍ତଳାର ସୌନ୍ଦର୍ଯ୍ୟ ଯଦିଓ ବଳକଳ ପରିଧାନ କରିଛନ୍ତି ତାର ସୌନ୍ଦର୍ଯ୍ୟ କମ ହେଇଯାଉନାହିଁ, ଏ ପ୍ରକାର ବର୍ଣ୍ଣନା ଆସିବ। ସୂକ୍ତି ଦେଖିପାରିବ। ସରସିଜ ଅନୁବିଧା ଶୈବାଳେନ ଅପି ରମ୍ୟಂ ମଳିନାମପି ହିମାଂଶୁ ଲକ୍ଷ୍ମୀಂ ତନୋତି ଇୟମ୍ ଅଧିକମନଜ୍ଞା ବଳକଳେନ ଅପି ତନ୍ନି କିମିବ ହି ମଧୁରାଣಂ ମଣ୍ଡନಂ ନାକୃତିନାମ। ଏକଥା ମୁଁ କହିଥିଲି, ସୂକ୍ତି ମଧ୍ୟ ଆଲୋଚନା କରିଥିଲି, ବୋଧେ ସୂକ୍ତି ପାର ହେଇଯାଇଥିଲା। ସରସିଜମନୁବିଧಂ ଶୈବାଳେନ ଅପି ରମ୍ୟಂ, ସରସିଜମନୁବିଧಂ, ସରସିଜା ଅନୁବିଧಂ ଶୈବାଳେନ ଅପି ରମ୍ୟಂ, ଶୈବାଳଯୁକ୍ତ ହେଲେ ମଧ୍ୟ ସରସିଜା ପଦ୍ମ ତାର ଶୋଭା ସେ ପ୍ରକାର ଧାରଣ କରିଥାଏ। ଆଉ ଶକୁନ୍ତଳା କ'ଣ ବଳକଳ ପରିଧାନ କଲେ ତାର ସୌନ୍ଦର୍ଯ୍ୟ କମିଯିବ? କମିଯିବ ନାହିଁ, ହେଲା। ଯେମିତି ପଦ୍ମ ବିକଶିତ ହେଇଥିବ ପୁଷ୍କରଣୀରେ, ଆଉ ଶୈବାଳ ଯଦି ପାଖରେ ବି ରହିଛନ୍ତି, ନୀଳ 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 ଆଦି, ତେବେ ମଧ୍ୟ କ'ଣ ହବ ନା ଯୋଉ ପଦ୍ମର ଶୋଭା ସେ ପ୍ରକାର ହିଁ ରହିବ। ଆଉ ଆଜି ବଳକଳ ପରିଧାନ କଲେ ମଧ୍ୟ ଶକୁନ୍ତଳା ରୂପଲାବଣ୍ୟ କମ ହେବ ନାହିଁ। ମଳିନାମପି ହିମାଂଶୁ ଲକ୍ଷ୍ମଃ ଲକ୍ଷ୍ମୀಂ ତନୋତି। ମଳିନାମପି, ଆରେ ହିମାଂଶୋ ହୋ ହିମାଂଶ, ଚନ୍ଦ୍ରରେ ମଳିନ ଥିଲେ ମଧ୍ୟ ବା କଳଙ୍କ ଥିଲେ ମଧ୍ୟ, ଦାଗ ଥିଲେ ମଧ୍ୟ କ'ଣ ତାର ସୌନ୍ଦର୍ଯ୍ୟ କମ ହେଇଯାଏ? ଲକ୍ଷ୍ମୀಂ ତନୋତି, ଲକ୍ଷ୍ମୀକୁ ହିଁ ସେ ଶ୍ରୀକୁ ହିଁ ବୃଦ୍ଧି କରେ, ସୌନ୍ଦର୍ଯ୍ୟକୁ ହିଁ ବୃଦ୍ଧି କରେ ଚନ୍ଦ୍ରରେ କଳଙ୍କ ଲାଗିଲେ ସୁଦ୍ଧା। ଆଉ ଶକୁନ୍ତଳା କ'ଣ ବଳକଳ ପରିଧାନ କରିଛନ୍ତି ବୋଲି କ'ଣ ସେ ଅସୁନ୍ଦର ଦେଖାଯିବେ? ସେ ପ୍ରକାର ନୁହଁ। ଇୟମ୍ ଅଧିକ ମନଜ୍ଞା ବଳକଳେନ ଅପି ତନ୍ନି ବୋଲି କୁହାଯାଏ। ଇୟମ୍ ଅଧିକ ମନଜ୍ଞା, ଆରେ ଶକୁନ୍ତଳା ବଳକଳ ପରିଧାନ କଲେ ଅଧିକ ମନଜ୍ଞ ଲାଗୁଛନ୍ତି, ଅଧିକ ଆକର୍ଷଣୀୟ ଲାଗୁଛନ୍ତି। କିମି ବହି ମଧୁରାଣାମ ମଣ୍ଡନମ ନାକୃତିନାମ ବୋଲି କୁହାଯାଉଛି। କିମି ବହି ମଧୁରାଣାମ ମଣ୍ଡନମ ନାକୃତିନାମ, ଯାହା ବାସ୍ତବ ସୁନ୍ଦର ତା ପାଖରେ ବିଭିନ୍ନ ଅବ୍ୟୟ ଆସି ସେମାନେ ଆପେ ଆପେ ଲାଗିଯିବେ, ସେମାନେ ଆପେ ଆପେ ବିଭିନ୍ନ ପ୍ରକାର ଅବ୍ୟୟ ଆସିକି ଲାଗିଯିବେ। ସୁନ୍ଦର ସବୁବେଳେ ସୁନ୍ଦର। ଆଉ ଶକୁନ୍ତଳା ଇଏ ବାସ୍ତବ ସୁନ୍ଦରୀ, ବାସ୍ତବ ସୁନ୍ଦରୀ, ଏଣୁ ଯାହା ପରିଧାନ କଲେ ମଧ୍ୟ ଇଏ ସୁନ୍ଦର ହିଁ ଦେଖାଯିବ। ଉଦାହରଣତଃ ତୁମର ଆଧୁନିକ ମୁଭି ଆଦିରେ ଦେଖିବ, କୋଟା ଜିନିଷ ପିନ୍ଧିଲେ ମଧ୍ୟ ସେ ସବୁ ନାୟକ ନାୟିକା ମାନେ ସବୁ ସୁନ୍ଦର ଦେଖାଯାଆନ୍ତି, କାରଣ ସୌନ୍ଦର୍ଯ୍ୟ ହିଁ ସୌନ୍ଦର୍ଯ୍ୟ। ସେମାନେ ଯଦି ଯାହା ବି ସେ କୋଟା ତ ଜିନ୍ସ ହେଇଥିଲା, କୋଟା ତ ସାର୍ଟ ହେଇଥିଲା, କାହିଁକି ସେ ଶ୍ରୀକୁ ନାୟକ ନାୟିକାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି? ନା ସୁନ୍ଦର ସୁନ୍ଦର। କିମିବ ହି ମଧୁରାଣମ ମଣ୍ଡନମ ନା ଆକୃତିନାମ, ବହୁତ ସମୟରେ ପରୀକ୍ଷାରେ ଆସେ। ହଁ।
ଶକୁନ୍ତଳା ଅଗ୍ରତୌ ଅବଲକ୍ୟ। ଦେଖ, ରାଜା ଦୁଷ୍ୟନ୍ତ ଯୋଉ ଉକ୍ତି ଛାଡୁଛନ୍ତି, ସେ ଲତା ଉହାଡ଼ରେ ଅଛନ୍ତି, ସେ ସବୁ ଶୁଣୁଛନ୍ତି ଏବଂ ନିଜେ ନିଜେ ମଧ୍ୟ କଥା ହେବେ, ଆଉ ଥରେ ଥରେ କହି ଉଠିବା ପାଇଁ ଉଦ୍ୟତ ହେବେ, ପୁଣି ଆଉ ଥରେ କହିବା, ଆରେ ଏ ପ୍ରକାର କହିବା ଠିକ ନୁହଁ। ଆସିବ ସେ ସୂକ୍ତି। ଶକୁନ୍ତଳା ଅଗ୍ରତୌ ଅବଲକ୍ୟ ଏଷ ବାତରିତି ପଲ୍ଲବାଙ୍ଗଃ ଲିଭିରତୋର ନିବହ ମା କେଶବ ବୃକ୍ଷ ୟାବଦ୍ ଏନ ସମ୍ଭାବୟାମି। ଅଗ୍ରସ୍ତ ଅବଲକ୍ୟ, ଶକୁନ୍ତଳା ଆଗକୁ ଟିକେ ଦେଖିଲେ ଏବଂ ବାତେରିତ ପଲ୍ଲବ ଅଙ୍ଗ, ବାତ ଦ୍ୱାରା, ପବନ ଦ୍ୱାରା ହଲୁଥିବା କେଶର ବୃକ୍ଷକୁ ଦେଖିଲେ ଏବଂ ୟାବଦ୍ ଏନ ସମ୍ଭାବୟାମି, ଯାଏ ମୁଁ ଏହାକୁ ସମ୍ବର୍ଦ୍ଧନା କରିବି। ଯେହେତୁ ଦେଖ, ଏଥିରେ ମଧ୍ୟ ଚିତ୍ରିତ ହଉଛି ଶକୁନ୍ତଳା ବୃକ୍ଷଲତା ମାନଙ୍କ ସହିତ ବି କଥା ହଉଥିଲେ, ହେଲା। ତ ଏଥିରେ ମଧ୍ୟ ପ୍ରକୃତି ପ୍ରେମୀ ଶକୁନ୍ତଳା, ମହାକବି କାଳିଦାସଙ୍କର ପ୍ରକୃତି ଚିତ୍ରଣ ମଧ୍ୟ ଆମେ କହିପାରିବା। ତାପରେ ସୂକ୍ତି ଶକୁନ୍ତଳାଙ୍କର ଅଛି, ହଳା ଶକୁନ୍ତଳେ ଅତ୍ରେବ ତିଷ୍ଠ ତିଷ୍ଠ ମୁହୂର୍ତ୍ତ ମୁହୂର୍ତ୍ତ ତିଷ୍ଠ। ଦେଖାଯାଉନି ଭଲସେ, ଦେଖିବ ଛୁଆ। ହଳା ଶକୁନ୍ତଳେ ଅତ୍ରେବ ତାବତ ମୁହୂର୍ତ୍ତେ ତିଷ୍ଠ ବୋଲି କହୁଛନ୍ତି ପ୍ରିୟମ୍ବଦା ଶକୁନ୍ତଳାକୁ କହୁଛନ୍ତି, ଶକୁନ୍ତଳା, ହେ ଶକୁନ୍ତଳା, ହେ ଶକୁନ୍ତଳା, ଏଇଟା ଟିକେ ରୁହ। ହଳା ଶକୁନ୍ତଳା ତାବତ ମୁହୂର୍ତ୍ତମ ତିଷ୍ଠା, ଟିକେ ରୁହ। ଶକୁନ୍ତଳା କହୁଛନ୍ତି, କିମ୍ ନିମିତ୍ତମ, କୋଉଥିପାଇଁ ରହିବି, କୋଉଥିପାଇଁ ରହିବି? ପ୍ରିୟମ୍ବଦା କହୁଛନ୍ତି, ୟାବତ୍ ତୋ ଉପଗତା ଲତା ସନଥ ଇବା ଅୟಂ କେଶର ବୃକ୍ଷଃ ପ୍ରତିଭାତି, କେଶର ବୃକ୍ଷଃ ଇବା ପ୍ରତିଭାତି। କେଶର ବୃକ୍ଷ ଇବ। ୟାବତ୍ ତୁ ଯେତେବେଳେ ତୟୋ ଉପଗତୟା, ତୁ ଯେତେବେଳେ ଆସିଗଲୁ, ତୟୋ ଉପଗତୟା ବା ତୋର ଆଗମନ ହୁଅନ୍ତେ, ସେ ବୃକ୍ଷ ପାଖକୁ, ସହକର ବୃକ୍ଷ ପାଖକୁ ସେ ଗଲା। ତ ସେଇ ସମୟରେ ପ୍ରିୟମ୍ବଦା କହୁଛନ୍ତି, ଟିକେ ରହ। ବେଳକୁ ଶକୁନ୍ତଳା କହୁଛୁ, କାହିଁକି ନା ତୁ ଯେତେବେଳେ ଆସିଗଲୁ, ଲତା ସାନଥା ଇବାୟ କେଶର ବୃକ୍ଷ ପ୍ରତିଭାତି, ଯେ ଲତା ସାନଥା ଇବା, ଲତା ସାନଥା, ଏକ ଲତା ଯିଏକି ଇବ ଅୟ କେଶର ବୃକ୍ଷ ପ୍ରତିଭାତି, କେଶର ବୃକ୍ଷ ଉପରେ ଲାଗିଗଲା ସଦୃଶ ପ୍ରତୀୟମାନ ହଉଛି। ଅର୍ଥାତ୍ କେଶର ବୃକ୍ଷ ଦେହରେ ଲତାଟିଏ ଲାଗି ବା ଚଢିଗଲା ସଦୃଶ ପ୍ରତୀୟମାନ ହେଉଛି। ତୁ ଯେତେବେଳେ ଏ ବୃକ୍ଷ ପାଖରେ ରହିଛୁ, ସେ ଟିକେ ଛିଡା ହେଇଛୁ, ଟିକେ ଛିଡା କିଞ୍ଚିତ ତିଷ୍ଠ ବା ତାବତ ମୁହୂର୍ତ୍ତମ ତିଷ୍ଠ, କିଛି କ୍ଷଣ ରହ ବୋଲି ମୁଁ କହିଲି, ଯେତେବେଳେ ଛିଡା ହେଇଯାଉଛୁ ନା, ସେତେବେଳେ ଏ ପ୍ରକାର ପ୍ରତୀୟମାନ ହଉଛି ଲତା ସାନତ ଏବଂ କେଶର ବୃକ୍ଷ କୁ ଲାଗିଲା ପରି ସଦୃଶ୍ୟ ପ୍ରତୀୟମାନ ହଉଛି। ଏ ପ୍ରକାର ବର୍ଣ୍ଣନା ପ୍ରିୟମ୍ବଦା କହୁଛନ୍ତି। ହଁ, ଶକୁନ୍ତଳା ଅତଃ ଖଳୁ ପ୍ରିୟବଦାଃ ଆସ୍ତିତୁମ୍ ଆସିତୁମ୍। ଆରେ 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 ରେ, କି କଥା କହିଲୁ ପ୍ରିୟମ୍ବଦା, ସେଇଥିପାଇଁ ତୋ ନାଁ ହଉଛି ପ୍ରିୟମ୍ବଦା। ପ୍ରିୟମ୍ବଦା କଣ କହିଲା କି ପୂର୍ବରୁ କହିଲା କି ତୁ ଯେତେବେଳେ ଛିଡା ହେଇଗଲୁ ନା, ସାନଥ ଲତା ଏବଂ ସହକର ବୃକ୍ଷ ଉପରେ ଲାଗିଗଲା ସଦୃଶ୍ୟ ବା ତାକୁ ବରଣ କରିଛି ସଦୃଶ୍ୟ ପ୍ରତୀୟମାନ ହଉଛି। ଶକୁନ୍ତଳା କହୁଛନ୍ତି, ହଁ, ସେଇଥିପାଇଁ ତୋ ନାଁ ହଉଛି ପ୍ରିୟମ୍ବଦା। ପ୍ରିୟମ୍ବଦା, ପ୍ରିୟ କଥା କହୁ, ମିଠା ମିଠା କଥା କହୁ, ଏଣୁ ତୋ ନାଁ ହଉଛି ପ୍ରିୟମ୍ବଦା। ରାଜା କହୁଛନ୍ତି, ପ୍ରିୟମ ଅପି ତଥ୍ୟା ଆହୋ ଶକୁନ୍ତଳା ପ୍ରିୟମ୍ବଦା ଅସ୍ୟା ଖଳୁ। ପ୍ରିୟମ ଅପି ତଥ୍ୟା ଆହୋ ଶକୁନ୍ତଳା ପ୍ରିୟମ୍ବଦା, ଶକୁନ୍ତଳାಂ ପ୍ରିୟମ୍ବଦା ଖଳୁ। ପ୍ରିୟମ ଅପି ଠିକ କହିଛି, ଠିକ ପ୍ରିୟ କଥା କହିଛି। କିଏ? ପ୍ରିୟମ୍ବଦା ଶକୁନ୍ତଳାକୁ ଠିକ ପ୍ରିୟ କଥା କହିଛି। କଣ? ଅସ୍ୟା ଖଳୁ। ଏ ପ୍ରକାର କଣ କହିଛି? ଏ ସୂକ୍ତି ହଉଛି ରାଜା ଦୁଷ୍ୟନ୍ତଙ୍କର ରୂପ ଲାବଣ୍ୟ କଥା ବର୍ଣ୍ଣନା କରୁଛନ୍ତି ଶକୁନ୍ତଳାଙ୍କର, ହେଲା। ପୂର୍ବ ଉକ୍ତିକୁ ସମର୍ଥନ କରିକି କହୁଛନ୍ତି, ହଁ, ଠିକ ଠିକ କଥା, ଶକୁନ୍ତଳା ଯେତେବେଳେ ଛିଡ଼ା ହେଇଯାଇଛି, ସେତେବେଳେ ସାନଥ ଲତା ସେ ସହକାର ବୃକ୍ଷ ଦେହରେ ଗୁଡ଼େଇ ହେଇଛି ବା ବରଣ କରିନେଇଛି, ଏ ପ୍ରକାର ପ୍ରତ୍ୟୟମାନ ହେଉଛି ବୋଲି ଯେ ପ୍ରିୟମ୍ବଦା କହିଲା ସେତେବେଳେ, ହଁ, ସେଇଥିପାଇଁ ତ ନା ପ୍ରିୟମ୍ବଦା ଏ ପ୍ରକାର କହିଛନ୍ତି। ଏଇଠି ପୂର୍ବରୁ ସେ ଟିକେ ରିଲେଟ୍ କରିଦେଉଛନ୍ତି ଶକୁନ୍ତଳା ର ସୌନ୍ଦର୍ଯ୍ୟ କଥାକୁ ଏବଂ ଯେହେତୁ ତିନି ସଖୀ ରହିଛନ୍ତି, ଥଟ୍ଟା ମଜା ଏ ପ୍ରକାର ଚାଲିଛି ଏବଂ ରାଜା ଦୁଷ୍ୟନ୍ତ ସେଇ ସମୟରେ ପ୍ରିୟମପି ତଥା ଅହಂ ଶକୁନ୍ତଳାಂ ପ୍ରିୟମ୍ବଦା, ଶକୁନ୍ତଳା କୁ ପ୍ରିୟମ୍ବଦା ଠିକ ହିଁ କହିଛି ଏ ପ୍ରକାର ଯାହା ସାନଥ ବା ସହକାର ବୃକ୍ଷ ଉପରେ ଚଢ଼ିଯିବା କଥା। ସେଇଠୁ ଆଭାସିତ ହେଉଛି ଏକ ନାୟକ ନାୟିକା ଭାବରେ ମଧ୍ୟ ତାକୁ ପ୍ରତୀତ କରାଯାଉଛି। ଲତାକୁ ନାୟିକା ଏବଂ ଯୋଉ ବୃକ୍ଷ ସହକାର ବୃକ୍ଷ ରହିଛି ତାକୁ ନାୟକ ଭାବରେ ଏ ପ୍ରକାର ଇଣ୍ଡିକେଟ କରାଯାଉଛି ସୂଚନା ହେଲା। ତ ରାଜା ଦୁଷ୍ୟନ୍ତ କହୁଛନ୍ତି, ରୂପ ଲାବଣ୍ୟ କଥା ଏଠାରେ ବର୍ଣ୍ଣନା କରୁଛନ୍ତି। ଅଧର କିଶଳୟ ରାଗ କମଳ ବିପଟାନୁକାରିଣୀ ବାହୁ କୁସୁମମିବ ଲଭନୀୟ ଯୌବନମ ଅଙ୍ଗେଷୁ ସନ୍ନଦ୍ଧମ। ଏ ସୂକ୍ତି ବହୁ ସମୟରେ ପରୀକ୍ଷାରେ ପଡ଼େ, ବହୁ ସମୟରେ ସୂକ୍ତି ପରୀକ୍ଷାରେ ପଡ଼େ, ଅଣ୍ଡରଲାଇନ କରିଦେବ। ହଁ, ତ କାହିଁକି ସତ୍ୟ ନା କଣ କହୁଛନ୍ତି? ଶକୁନ୍ତଳାର ସୌନ୍ଦର୍ଯ୍ୟ ଅଧର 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 କିଶଳ ରାଗ, କିଶଳ ରାଗ ବୋଲି କହିଛନ୍ତି। ଅଧର, ଅଧର, ଅଧର ନାମ ଓଷ୍ଠ, ଅଧର ତାଙ୍କର କଣ ନା ନବପଲ୍ଲବିତା, କଣ ନୂଆ କରି ବିକଶିତ ହେଇଥିବା ପର୍ଣ୍ଣ ସଦୃଶ୍ୟ। ଅଧର କିପରି ଦେଖାଯାଉଛି ନା ନବ ପଲ୍ଲବିତ ପର୍ଣ୍ଣ ପତ୍ର ସଦୃଶ୍ୟ। ଯେତେବେଳେ ପତ୍ର କଣ ମାରିବ ସେତେବେଳେ କି ପ୍ରକାର ଦେଖାଯାଉଛି? ନାଲ ନାଲ ଦେଖାଯାଏ। ତ ଶକୁନ୍ତଳାଙ୍କର ଅଧର କଥା ସେ ପ୍ରକାର ବର୍ଣ୍ଣନା କରୁଛନ୍ତି। ଏବଂ କମଳ ବିଟା ବିଟାପ ଅନୁକାରିଣୌ ବାହୁ, ବାହୁ ଯୁଗଳ, ବାହୁ ବାହୁ କାରିଣୌ ବାହୁ ବୋଲି କୁହାଯାଉଛି। କାରିଣୌ ବାହୁ ଯୁଗଳ ଦୁଇଟି କମଳ ସଦୃଶ୍ୟ, ଅତ୍ୟନ୍ତ କମଳ ସଦୃଶ୍ୟ, କମଳ ସଦୃଶ୍ୟ ଦୁଇ ଗୋଟି ବାହୁ ବା ଶାଖା ବୋଲି ଆମେ କହିପାରିବା, ହେଲା ବା ହାତ ଗୁଡ଼ିକ କଥା କୁହାଯାଉଛି ଶକୁନ୍ତଳାଙ୍କର, ହେଲା କମଳ ର ଶାଖା ସଦୃଶ୍ୟ ବାହୁ ଦୁଇଟି କହିଲେ ହସ୍ତ ହେଲା, ହସ୍ତ ବାହୁ ଶକୁନ୍ତଳାଙ୍କର ଏ ପ୍ରକାର। କୁସୁମମିବ ଲଭନୀୟମ ଯୌବନମ, କୁସୁମ ଇବ, କୁସୁମ ଇବ ଲଭନୀୟ ଯୌବନ ଅଙ୍ଗେଷୁ ସନ୍ନଦ୍ଧମ। ଆଉ ଶକୁନ୍ତଳାଙ୍କର ଯୋଉ ଅଙ୍ଗରେ କଣ କୁସୁମ ବିବ ଲୋଭନୀୟ ଯୌବନ, କୁସୁମ ସଦୃଶ। ଆରେ ଯୋଉ ଫୁଲ ଚିତ୍ତକୁ ହରଣ କରିଦିଏ ଆଉ ଆମେ ସାଙ୍ଗେ ସାଙ୍ଗେ ଧାଇଁ ଯାଉ, ଶୁଙ୍ଘି ଦଉ, ଛିଣ୍ଡେଇ ପକାଉ, ସେ ପ୍ରକାର ଶକୁନ୍ତଳାଙ୍କର ଦେହରେ ସେ ପ୍ରକାର ଯୌବନ ବିକଶିତ ହଉଛି, ଲୋଭନୀୟ ଯୌବନ ଦେଖିବାକୁ ମିଳୁଛି। ଏ ସୂକ୍ତି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଅଧର କିଶଳୟ ରାଗ କମଳ ବିପାଟନୁକାରିଣୀ ବାହୁ କୁସୁମ ଇବ ଲଭନୀୟ ଯୌବନ ଅଙ୍ଗେଷୁ ସନନ୍ଦ। ହଁ, ତାପରେ ଅନୁସୂୟା କହୁଛନ୍ତି, ହଳା ଶକୁନ୍ତଳେ ଇୟಂ ସ୍ୱୟଂ ବରବଧୂ ସହକାରସ୍ୟ ତୟ୍ୟା କୃତା ନାମଧେୟ ବନଜସ୍ନା ଇତି ନବମଲ୍ଲିକା ଏନାମ ବିସ୍ମୃତାସି। କଣ କହୁଛନ୍ତି? ହଳା ଶକୁନ୍ତଳେ, ହେ ଶକୁନ୍ତଳା, ଇୟಂ ସ୍ୱୟଂବର ବଧୂ ସହକାରସ୍ୟ, ଏଇ ସ୍ୱୟଂବର ବଧୂ ସେ ଯୋଉ ଲତା କଥା କହୁଛନ୍ତି, ଯେ ସହକାରସ୍ୟ, ସହକାରର ସ୍ୱୟଂବର ବଧୂ ଅର୍ଥାତ୍ ନିଜେ ବରଣ କରିଛି, ଯୋଉ ଚଢି ଯାଇଛି ବୋଲି କୁହାଯାଉଛି। ତୟା କୃତାନାମ ନାମଧେୟ, କୃତ ନାମଧେୟ, ଆରେ ତୋ ଦ୍ୱାରା ପୁରା ନାମ ହେଇ, ତୁ ହିଁ ନାମ ଦେଇଥିଲୁ ୟାକୁ କଣ ଦେଇଥିଲୁ ନା ବନଜସ୍ନା ଇତି ନବମଲ୍ଲିକା, ବନଜସ୍ନା ବୋଲି ତୁ ନାଁ ରଖିଥିଲୁ ଏଇ ଲତାର ନାଁ, ତୁ କଣ ଭୁଲି ଯାଇଛୁ? ଏ ନାମ ବିସ୍ମୃତା ଆସି, ତୁ କଣ ଭୁଲି ଯାଇଛୁ? ଏଇ ଲତାର ନାଁ ଦେଇଥିଲୁ କଣ ନା ବନଜସ୍ନା ବୋଲି, ବନଜସ୍ନା ବୋଲି ତୁ ଡାକୁଥିଲୁ, କଣ ଭୁଲି ଯାଇଛୁ? ଇଏ ଆଜି ପୁରା ସ୍ୱୟଂ ବରଣ କରିଛି, ନିଜେ ବରଣ କରିଛି ସହକାର ବୃକ୍ଷକୁ, ସାରଥନ, ହଁ, ସହକାର ବୃକ୍ଷକୁ, ସେ ବରଣ କରିଛି। କ'ଣ ଏ ନାଁ ତୁ କ'ଣ ଭୁଲିଗଲୁଣି? ନିଜେ ତା ବର୍ଦ୍ଧିତ କରିଥିଲୁ, ନିଜେ ତା ସ୍ନେହରେ ଦେଇଥିଲୁ ବନଜ୍ୟୋତ୍ସ୍ନା ବୋଲି, ହେଲା। ଏ ପ୍ରକାର ଅନୁସୂୟା ଶକୁନ୍ତଳାକୁ କହୁଛନ୍ତି। ଶକୁନ୍ତଳା ତାପରେ କ'ଣ କହୁଛନ୍ତି? ଶକୁନ୍ତଳା କହୁଛନ୍ତି, ତଦାତ୍ମାନମପି ବିସ୍ମରିଷ୍ୟାମି। ଶକୁନ୍ତଳା କ'ଣ କହିଲେ? ତଦା ଆତ୍ମାନମପି, ଆରେ ମୁଁ ଯଦି ଏଇ ଲତାକୁ ଭୁଲିଯିବି ତାହେଲେ କ'ଣ ହବ ନା, ତଦା ଆତ୍ମନମପି, ନିଜକୁ ମଧ୍ୟ ମୁଁ ଭୁଲିଯିବି, है ନା। ଏଇ ଲତାକୁ ଯଦି ମୁଁ ଭୁଲିଯିବି ନା, ତେବେ ନିଜକୁ ମଧ୍ୟ ଭୁଲିଯିବି, है ନା। ଲତା ଉପତ୍ତି ଅବଲୋକ୍ୟଶ୍ଚ, ଲତାକୁ ଦେଖି ଏବଂ ଅବଲୋକନ କରି, ଲତା ଉପେତ୍ୟ, ଲତା ପାଖକୁ ଯାଇ ଏବଂ ଅବଲୋକନ କରି ଏଇ ପ୍ରକାର କହିଲେ, ଏଇ ଲତାକୁ ଯଦି ମୁଁ ଭୁଲିଯିବି, ମୁଁ ମଧ୍ୟ ନିଜକୁ ଭୁଲିଯିବି। କଣ କହୁଛନ୍ତି? ଏବଂ କହୁଛନ୍ତି ଶକୁନ୍ତଳା, ହଳା ହଳା ରମଣୀୟ ଖଳୁ କାଳେ ଏତସ୍ୟ ଲତା ପାଦପ ମିଥୁନସ୍ୟ ବ୍ୟତିକରଃ ସଂବୃତଃ ନବକୁସୁମ ଯୌବନ ବନଜସ୍ନା ସ୍ନିଗ୍ଧ ପଲ୍ଲବତା ଉପଭୋଗକ୍ଷମ ସହକାର। ବହୁତ ସୁନ୍ଦର କଥା କହୁଛନ୍ତି। ଆରେ ଏଇ ଦୁଇ ଜଣ, ଏଇ ଦୁଇ ଜଣ କିଏ ନା ବନଜ୍ୟୋତ୍ସ୍ନା, ବନଜ୍ୟୋତ୍ସ୍ନା ଙ୍କର ଆଉ ସହକାର ବୃକ୍ଷର, ସହକାର ବୃକ୍ଷର ଏ ଉତ୍ତମ କାଳରେ ବହୁତ କଣ ରମଣୀୟ ଖଳୁ କାଳେ, ବହୁତ ଭଲ ସମୟରେ, ଭଲ ମୁହୂର୍ତ୍ତରେ ଏଇ ଦୁଇ ଜଣଙ୍କର ଲତା ପାଦପ ମିଥୁନସ୍ୟ ବ୍ୟତିକର ସମୃତ, ଲତା ପାଦପ ମିଥୁନର ତାଙ୍କର ମିଳନ ଘଟିଛି ବହୁତ ଭଲ ସମୟରେ। କୋଉ ସମୟରେ? ନବକୁସୁମ ଯୌବନ ବନଜ୍ୟୋତ୍ସ୍ନା, ଆରେ ନୂଆ କରି ବିକଶିତ ହଉଛି ଏଇ ବନଜ୍ୟୋତ୍ସ୍ନା, ଆଉ ସ୍ନିଗ୍ଧ ପଲ୍ଲବତୟ ଉପଭୋଗକ୍ଷମ ସହକାର, ଏବଂ ସହକାର ବୃକ୍ଷ ଫଳ ସେ ଫଳ ଦଉଛି, ସହକାର ବୃକ୍ଷ ଫଳ ଦଉଛି ଏଇ ମୁହୂର୍ତ୍ତରେ, ଏବଂ ନବ କୁସୁମ ବା ନବ କୁସୁମ ବନଜ୍ୟୋତ୍ସ୍ନା ଯିଏକି ନୂଆ କରି ପୁଷ୍ପ ବିକଶିତ କରୁଛି, ଏଇ ଭଲ ମୁହୂର୍ତ୍ତ ଦୁଇ ଜଣଙ୍କର, ଆଉ ଏହି ସମୟରେ ତାଙ୍କର ମିଳନ ହେଇଛି। ଏ ପ୍ରକାର ଶକୁନ୍ତଳା କହୁଛନ୍ତି। ହଁ, ଇତି ପଶ୍ୟନ୍ତି ପଶ୍ୟନ୍ତି ତିଷ୍ଠତି, ସେ ପ୍ରକାର କହି ସିଏ ସେଇଠି ଚାହିଁ ରହିଛି, ସେ ସହକାର ବୃକ୍ଷ ଆଉ ବନଜ୍ୟୋତ୍ସ୍ନା କୁ ଚାହିଁ ରଖିଛି, ଚାହିଁ ରହିଛି। ଆଉ ସେ ପ୍ରକାର ଉକ୍ତି କହି କି ଇଏ ଭଲ ସମୟରେ ମିଳନ ହେଇଛି, ଇଏ ନୂଆ କରି ଲତାଟି ପୁଷ୍ପ ବିକଶିତ କରିଛି ଏବଂ ସହକାର ବୃକ୍ଷ ଯିଏକି ଫଳ ଦେଇଛି, ତାଙ୍କର ଉତ୍ତମ ମୁହୂର୍ତ୍ତରେ, ଉତ୍ତମ ଘଣ୍ଟାରେ, ଏମାନଙ୍କର ଶୁଭ କ୍ଷଣରେ ଏମାନଙ୍କର ମିଳନ ଘଟିଛି। ଏ ପ୍ରକାର କହି ସେ ଚାହିଁ ରହିଛି ଶକୁନ୍ତଳା ସେ ଲତା ଆଉ ପାଦପକୁ, ବୃକ୍ଷକୁ। ପ୍ରିୟମ୍ବଦା କହୁଛନ୍ତି, ଅନୁସୂୟେ ଜାନସୀ କିಂ ଶକୁନ୍ତଳା ବନଜ୍ୟୋତ୍ସ୍ନାମ୍ ଅତିମାତ୍ରାಂ ପଶ୍ୟତି। ପ୍ରିୟମ୍ବଦା କହୁଛି ଅନୁସୂୟାକୁ, ଆରେ ଆରେ ଅନୁସୂୟା, ଜାନସୀ କିମ୍, ଆରେ ଶକୁନ୍ତଳା ବନଜ୍ୟୋତ୍ସ୍ନାମ୍ ଅତିମାତ୍ରା ପଶ୍ୟତି, ଅତିମାତ୍ରା ମାତ୍ରା ପଶ୍ୟତି। ଅନୁସୂୟା ଜାନସୀ, ଅନୁସୂୟା, ହେ ଅନୁସୂୟା, ତୁ କଣ ଜାଣିଛୁ କଣ ନା କିମ୍ ଶକୁନ୍ତଳା ବନଜ୍ୟୋତ୍ସ୍ନା ଅତିମାତ୍ରାಂ ପଶ୍ୟତି, କାହିଁକି ଏ ପ୍ରକାର ଡିପଲି ଶକୁନ୍ତଳା ଏ ବନଜ୍ୟୋତ୍ସ୍ନାକୁ ଦେଖୁଛି, ତୁ ଜାଣିଛୁ? ପ୍ରିୟମ୍ବଦା କହୁଛନ୍ତି, ହେ ଅନୁସୂୟା, ତୁ କଣ ଜାଣିଛୁ ଏଇ ଶକୁନ୍ତଳା ଯୋଉ ଚାହିଁ ରହିଛି, କୋଉଥିପାଇଁ ଚାହିଁ ରହିଛି? ଏ ପ୍ରକାର ଥଟ୍ଟା ମଜା ତ ଚାଲିଛି। ଅନୁସୂୟା କହୁଛନ୍ତି, ନ ଖଳୁ ବିଭବାୟାମି କଥୟ, ନା ମୁଁ ଜାଣିନି କିଛି, ତୁ କହ ପ୍ଲିଜ। ଏ ପ୍ରକାର ଅନୁସୂୟା କହୁଛନ୍ତି ପ୍ରିୟମ୍ବଦାକୁ, ହେଲା। ପ୍ରିୟମ୍ବଦା କଣ କହୁଛନ୍ତି? ପ୍ରିୟମ୍ବଦା ତ ମିତଭାଷିଣୀ, କଣ କହୁଛନ୍ତି ଦେଖିବା। ପ୍ରିୟମ୍ବଦା ୟଥା ବନଜ୍ୟୋତ୍ସ୍ନା ଅନୁରୂପେଣ ପାଦପେନ ସଗାତା ଅପି ନାମ ଏବଂ ଅହମ୍ ଅପି ଆତ୍ମନମ୍ ଅନୁରୂପಂ ବରಂ ଲଭେୟତି। କଣ କହୁଛନ୍ତି? ୟଥା ବନଜ୍ୟୋତ୍ସ୍ନା ଅନୁରୂପେଣ ପାଦପେନ ସଙ୍ଗାତା, ଯେପରି ବନଜ୍ୟୋତ୍ସ୍ନା ନିଜର ଅନୁରୂପ ମନବାଞ୍ଛିତ ପାଦପା ସହିତ ସଙ୍ଗାତ ମିଳିତ ହେଇଛି ବା ତାକୁ ବରଣ କରିଛି। ଅପି ନା ନା ଏବଂ ଅହମପି ଆତ୍ମନମ ଅନୁରୂପମ ବର ଲଭୟତି, ମୁଁ ମଧ୍ୟ ସେ ପ୍ରକାର ଅନୁରୂପ ବର, ମନବାଞ୍ଛିତ ବରକୁ ପାଇବି ବୋଲି ଚାହିଁ ରହିଛି। ଏ ପ୍ରକାର ପ୍ରିୟମ୍ବଦା ଅନୁସୂୟାକୁ କହୁଛନ୍ତି ଯେ କାହିଁକି ଜାଣିଲୁ ଇଏ କାହିଁକି ସେ ଚାହିଁ ରହିଛି ଲତା ପାଦପକୁ ନା, ଯେମିତି ଏ ବନଜ୍ୟୋତ୍ସ୍ନା ତାର ଆତ୍ମ ଅନୁରୂପ ନିଜ ଇଚ୍ଛା ଅନୁସାରେ ମନ ଗୁଣ ଗୋଟେ ପାଦପ ବୃକ୍ଷ ସହିତ ମିଳନ ଘଟିଛି ବା ତାକୁ ବରଣ କରିଛି, ସେ ପ୍ରକାର ଶକୁନ୍ତଳା ବି ମୁଁ କାଳେ ଏ ପ୍ରକାର ବରଟିଏ ପାଇବି କିମ୍ବା ଏ ପ୍ରକାର ବରଟିଏ ପାଇବି ବୋଲି ତାକୁ ଚାହିଁ ରହିଛି, ଏ ପ୍ରକାର କହୁଛନ୍ତି ପ୍ରିୟମ୍ବଦା। ଶକୁନ୍ତଳା ଏଷ ନନୁ ତବ ଆତ୍ମଗତ ମନୋରଥ ବୋଲି କହୁଛନ୍ତି। ଶକୁନ୍ତଳା କଣ କହୁଛି ନା ଏଷ ନୂନ ତବ ଆତ୍ମଗତ ମନୋରଥ, ଆରେ ସେ ପ୍ରକାର କିଛି ନୁହଁ, ଏଗୁଡ଼ା ତୁମର ଆତ୍ମଗତ ମନୋରଥ, ତୁମର ମନ କଥା ଏସବୁ। କଳସମ ଆବର୍ଜୟତି, ଏହା କହି ସେ କଳସୀକୁ ବର୍ଜନ କରୁଛନ୍ତି ବା ରଖି ଦଉଛନ୍ତି। ଏ ପ୍ରକାର କିଛି ନୁହଁ, ମୁଁ ଯୋଉ ଚାହିଁ ରହିଛି ସେ ପ୍ରକାର ମୋର ମନୋଭାବ ନୁହଁ, ତୁମର ମନୋଭାବ, ତୁମର ମନ ଧାରଣା ସେ ପ୍ରକାର, ବାସ୍ତବିକ ଚିନ୍ତନ ସେ ପ୍ରକାର ନୁହଁ, ଏଇମାନଙ୍କୁ ଯୋଉ ମୁଁ ଚାହିଁ ରହିଛି, ଏ ପ୍ରକାର ଶକୁନ୍ତଳା କହୁଛନ୍ତି। ଆରେ ଭାଇ, ଏଠି ତ କିଛି ଦେଖାଗଲା। ରାଜା ଅପି ନାମ କୁଳପତି ରିୟମ ସର୍ବାକ୍ଷୀଣମ କତ୍ରମ ସ୍ୟାତ୍ ଅଥବା କୃତେ। ଟିକେ ମୁଁ ବହି ଟିକେ ଦେଖେ, ଦିଶୁନାହିଁ କିଛି। ଶ୍ଲୋକ ନମ୍ବର, ହଁ। ହଁ, ଦେଖିବ ବହି ରଖିଥିବ, କିଛି ଭିଜିବଲ କଥା, ପୁରୁଣା ପିଡିଏଫ ଟା ଭିଜିବଲ ହେଉନାହିଁ। अपि नाम कुलपतिरियं सर्वेक्षण क्षेत्रं संभवा स्यात् अथवा कृतसन्देहेन। अपि नाम कुलपतिरियं ସବର୍ଣ୍ଣ କ୍ଷେତ୍ରಂ ସମ୍ଭବା ସ୍ୟାତ୍ ବୋଲି ହାଇଫେନ୍ ପ୍ରଶ୍ନ ଦେଇଛନ୍ତି। ରାଜା ନିଜେ ଏକଥା କହୁଛନ୍ତି। ଅପି ନାମ, ଆରେ ବାସ୍ତବ ଏ କୁଳପତିର ଝିଅ, କୁଳପତି ରିୟମ, କୁଳପତି ରିୟମ, କୁଳପତିଙ୍କର ଇଏ କିଏ ଶକୁନ୍ତଳା ନା ଅସବର୍ଣ୍ଣ କ୍ଷେତ୍ରମ ସମ୍ଭବା, ଅସମ୍ବର୍ଣ୍ଣମ କ୍ଷେତ୍ରମ ସମ୍ଭବା, ଇୟମ ଅସମ୍ବର୍ଣ୍ଣ, ଅସମ୍ବର୍ଣ୍ଣ ନା ଅଲଗା ଗୋତ୍ରରେ ଉତ୍ପନ୍ନ ହେଇଛି, ହେଲା। ବାସ୍ତବିକ ଇଏ କୁଳପତିଙ୍କର ଝିଅ ନା ଅଲଗା ଗୋତ୍ରରେ ଜନ୍ମ ହେଇଛି ବା ଅଲଗା କୂଳରେ ଜନ୍ମ ହେଇଛି, ଏ ପ୍ରକାର ରାଜା ଦୁଷ୍ୟନ୍ତ ଚିନ୍ତା କରୁଛନ୍ତି। ଅଥବା କୃତ ସନ୍ଦେହ ନା ବା କ'ଣ ସନ୍ଦେହ ବୋଲି କରାଯିବ। ଏଠି ମଧ୍ୟ ଏ ଉକ୍ତି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଉକ୍ତି, ହେଲା। ଦେଖ, ଓ ସଂଶୟ କ୍ଷେତ୍ର ପରିଗ୍ରହ କ୍ଷମା ୟଦ୍ ଆର୍ଯ୍ୟମ ଅସ୍ୟାମ ଅଭିଳାଷ ମେ ମନଃ ସତାಂ ହି ସନ୍ଦେହ ପଦେଷୁ ବସ୍ତୁଷୁ ପ୍ରମାଣମ୍ ଅନ୍ତଃକରଣಂ ପ୍ରବୃତ୍ତୟଃ। ଓ ସଂଶୟ କ୍ଷେତ୍ର ପରିଗ୍ରହ କ୍ଷମା ୟଦ୍ ଆର୍ଯ୍ୟମ अस्याम ଅଭିଳାଷି ମେ ମନଃ ସତାಂ ହି ସନ୍ଦେହ ପଦେଷୁ ବସ୍ତୁଷୁ ପ୍ରମାଣମ୍ ଅନ୍ତଃକରଣಂ ପ୍ରବୃତ୍ତୟଃ। ସେ ତଳଟା ସବୁବେଳେ ପକାଇ ଦିଏ। ସତମ ହି ସନ୍ଦେହ ପଦେଷୁ ବସ୍ତୁଷୁ ପ୍ରମାଣମ୍ ଅନ୍ତଃକରଣಂ ପ୍ରବୃତ୍ତୟଃ। ଅସଂଶୟ କ୍ଷେତ୍ର ପରିଗ୍ରହ କ୍ଷମା, ହେଲା। ଯେଉଁମାନେ ଶ୍ରେଷ୍ଠ ବ୍ୟକ୍ତି, ଉଚ୍ଚ କୁଳ ସମ୍ପନ୍ନ ଶାସ୍ତ୍ରଜ୍ଞ, ତାଙ୍କ ମନରେ ଯଦି କିଛି ସଂଶୟ ଜାତ ହୁଏ, କିଛି ଯଦି ସେ ପ୍ରକାର ଏଇଟା କ'ଣ ସେଇଟା କ'ଣ, ଏଇଟା ଯେମିତି ତାଙ୍କର ଚିନ୍ତନ ଆସିଲା ଇଏ କୁଳପତିଙ୍କର କନ୍ୟା କି ଅସବର୍ଣ୍ଣରେ ଜାତ, ଅନ୍ୟ ଗୋତ୍ରରେ ଜାତ କିଏ ଶକୁନ୍ତଳା, ରାଜାଙ୍କର ମନରେ ଏ ପ୍ରକାର ଭାବନା ଆସିଲା, ହେଲା। ତ ସେ କଥା କହୁଛନ୍ତି ଯେ ସତାମ ହି ସନ୍ଦେଶ ବସ୍ତୁଷୁ ପ୍ରମାଣମ ଅନ୍ତଃକରଣମ ପ୍ରଭୃତୟ। ଯଦି ଏ ପ୍ରକାର ମନୋଭାବ ଆସେ, ଜ୍ଞାନୀ, ଗୁଣୀ, ଶୀଳ, ବିଜ୍ଞ, ପଣ୍ଡିତ ଏବଂ ଶାସ୍ତ୍ରଜ୍ଞ ମାନଙ୍କ ପାଇଁ ପ୍ରମାଣ ଅନ୍ତଃକରଣ ପ୍ରଭୃତୟ, ମନରେ ତାଙ୍କର ଅନ୍ତଃକରଣରେ, ଅନ୍ତରାତ୍ମାରେ ଯୋଉ ଚିନ୍ତନଟା ଆସେ ତାହା ହିଁ ବାସ୍ତବ ସିଦ୍ଧିଜନକ, है ନା? କଣ ହୁଏ ନା ବାସ୍ତବ ସିଦ୍ଧିଜନକ ଶ୍ଲୋକର ଏ ପ୍ରକାର ଭାବାର୍ଥ ଯେ ଯୋଉ ତତ୍ତ୍ୱଦର୍ଶୀ, ଦୂରଦ୍ରଷ୍ଟାରଃ, ଉଚ୍ଚକୁଳ ସମ୍ପନ୍ନ, ଶାସ୍ତ୍ରଜ୍ଞ, ନିପୁଣ ବ୍ୟକ୍ତିମାନଙ୍କର ମନରେ ଯଦି କିଛି ସଂଶୟ ଜାତ ହୁଏ, ଏଟା କି ସେଟା ଜାତ ହୁଏ, ଶେଷରେ ସେମାନେ ଏହି ଉକ୍ତିକୁ ହିଁ ଗ୍ରହଣ କରନ୍ତି। ତାଙ୍କର ଅନ୍ତରାତ୍ମାରେ ଯାହା ବାହାରେ ତାକୁ ହିଁ ପ୍ରମାଣ ବୋଲି ଭାବନ୍ତି, ତାହା ହିଁ ବାସ୍ତବ ବୋଲି ଭାବନ୍ତି, है ନା? ବୁଝି ହଉଛି ଏ ପ୍ରକାର ବର୍ଣ୍ଣନ। ଏ ସତାମ ହି ସନ୍ଦେହ ପଦେଶୁ ବସ୍ତୁଷୁ ପ୍ରମାଣମ ଅନ୍ତଃକରଣମ ପ୍ରଭୃତୟ। ଠିକ ଅଛି, ଏ ପ୍ରକାର ସୁକ୍ତି। ତ ତଥାପି ତତ୍ତ୍ୱ ଏବ ଏନମ ଉପଲଭ୍ୟସେ, ତଥାପି ଏହା ବିଷୟରେ ଟିକେ ଅନ୍ୱେଷଣ କରିବା ଉଚିତ। ଏ ଶକୁନ୍ତଳା କିଏ ବାସ୍ତବିକ କଣଙ୍କର କନ୍ୟା ନା ଅନ୍ୟ କୌଣସି ଗୋତ୍ରରେ, ଅନ୍ୟ କୌଣସି କୂଳରେ ଜନ୍ମ ଲାଭ କରିଛି ବା ଜନ୍ମିତ ହେଇଛି, है ନା? ଏ ପ୍ରକାର ବର୍ଣ୍ଣନ। ତଥାପି ତତ୍ତ୍ୱ ଏନାମ ଉପଲଭ୍ୟସେ, ତଥାପି ଏ ଶକୁନ୍ତଳା ବିଷୟରେ ଟିକେ ରିସର୍ଚ୍ଚ କରିବା, ନହେଲେ ହେବ ନାହିଁ। ଏ ପ୍ରକାର ରାଜା ଦୁଷ୍ୟନ୍ତ ଯେହେତୁ ତାଙ୍କ ପ୍ରତି ସ୍ନେହଜାତ ହେଇଛି, ଯଦିଓ ଶାସ୍ତ୍ରଜ୍ଞ ମାନଙ୍କର ପ୍ରମାଣ ଯାହା ଅନ୍ତଃକରଣରେ ଫାଇନାଲ ଆସେ ତାକୁ ହିଁ ପ୍ରମାଣ ବୋଲି ଭାବାଯାଏ ବା ଗ୍ରହଣ କରାଯାଏ, ତଥାପି ତତ୍ତ୍ୱ ଏନାମ ଉପଲଭ୍ୟସେ, ତଥାପି ଏହା ବିଷୟରେ ଅନୁସରଣ କରିବା ଉଚିତ ବୋଲି କହୁଛନ୍ତି। ସେ ତ ଜାଣି ସାରିଲେଣି ରାଜା ଦୁଷ୍ୟନ୍ତ ଯେ ଇଏ ଅନ୍ୟ ଗୋତ୍ର ହିଁ ଜନ୍ମ ହେଇଥିବେ, ବା ତାଙ୍କର ଯୋଉ ଅସଂଶୟ ଜାତ ହଉଥିଲା ଇଏ ସ୍ୱଗୋତ୍ରରେ କି ଅନ୍ୟ ଗୋତ୍ରରେ ବିବାହ ଯୋଗ୍ୟା କି ଅଯୋଗ୍ୟା, है ନା? ତ ଶେଷରେ ସିଏ କଣ ଅନ୍ତଃକରଣରେ ଚିନ୍ତନ କଲେ, है ନା? ଚିନ୍ତନ କରିକି ସେ ମଧ୍ୟ ଏ କଥା କହିଲେ ଯେ ଯୋଉ ବିଜ୍ଞ ଲୋକମାନେ, ଶାସ୍ତ୍ରଜ୍ଞ, ଦୂରଦ୍ରଷ୍ଟାର ବ୍ୟକ୍ତିମାନଙ୍କର ଅନ୍ତଃକରଣରେ ଯାହା ଉତ୍ପନ୍ନ ହୁଏ ଫାଇନାଲ ଡିସିସନଟା, ସେଇଟା ହିଁ ସବୁବେଳେ ସିଦ୍ଧ। ତଥାପି କହୁଛନ୍ତି ଏହା ବିଷୟରେ, ଶକୁନ୍ତଳା ବିଷୟରେ ଟିକେ ଅନ୍ୱେଷଣ ବା ଟିକେ ଆଉ ଟିକେ ଡାଟା ସଂଗ୍ରହ କରିଦେଲେ ଭଲ ହୁଅନ୍ତା। ଡାଟା ହିଁ ଟିକେ ସଂଗ୍ରହ କରିବା ଏ ପ୍ରକାର ଚିନ୍ତନ। ରାଜା ଦୁଷ୍ୟନ୍ତ ଏଠି ନାହାନ୍ତି, ସେ ଲତା ୱାହାଡ଼ରେ ଅଛନ୍ତି ଏବଂ ଶକୁନ୍ତଳା ବର୍ତ୍ତମାନ ନିଜର ଉକ୍ତି ବା ଅଭିନୟକୁ ଆସିବେ। ଦେଖାଯାଉନି। ହଁ, ବହି ଅଛି ଯଦି ଦେଖିବ ଛୁଆ, ଭିଜିବଲ ହେଉନି ଟିକେ। ସମ୍ଭ୍ରମମ୍, ସମ୍ଭ୍ରମମ୍, ଶକୁନ୍ତଳା ଟିକେ ବ୍ୟତିବ୍ରସ୍ତ ହେଲେ ନା, ବ୍ୟତିବ୍ରସ୍ତ ହେଇଯାଉଛନ୍ତି ଏବଂ जो अभिनय ଅଛି, भ्रमर से पीड़ित होने का अभिनय करती है। भ्रमर से पीड़ित होने का अभिनय करती है ଶକୁନ୍ତଳା। ଶକୁନ୍ତଳା ଅଭିନୟ କରୁଛି ଯେ ଭ୍ରମର ତାକୁ ପୀଡ଼ା ଦଉଛି, ଯେହେତୁ ସେଇଟା ବାଟିକାଟେ, ବଗିଚାଟେ, ଆଶ୍ରମ, ସେଠି ଫୁଲ ସବୁ ବିକଶିତ ହେଇଛନ୍ତି। ଆମେ ତ ଏ କଥା ପଢୁଛେ। ତ ଭ୍ରମର ତ ମଧୁ ସଂଗ୍ରହ କରେ ସେଇ ପୁଷ୍ପରୁ, ନା? ଏଣୁ ଭ୍ରମର, ସେଇ ଭ୍ରମର ତାକୁ ପୀଡ଼ା ଦଉଛି। ଏ ପ୍ରକାର ଅଭିନୟ ଶକୁନ୍ତଳା କରି କହୁଛି। କଣ କହୁଛି ଅଭିନୟ କରି ଦେଖିବା। ଅମ୍ବୋ ସଲିଳ ସେକಂ ସମ୍ଭ୍ର ଉଦ୍ଗତଃ ନବ ମଲ୍ଲିକାಂ ଉଜ୍ଝିତ୍ୱା ବଦନಂ ମେ ମଧୁକର ଅଭିବର୍ତ୍ତତେ। କଣ କହୁଛନ୍ତି? ଅମ୍ବୋ, ଅମ୍ବୋ, ଆମେ ଯେମିତି କହୁଛେ ଅମ୍ବ ଶବ୍ଦର ଅର୍ଥ ହଉଛି ହେ ମା ବା ଅମ୍ବ ହେ ମା, है ନା? ହେ ମା କହି ଉଠ ଯୋ ସେ ପ୍ରକାର। ବିଶେଷ କରି ଝିଅ ପିଲାମାନେ କୌଣସି ଯଦି ଗୋଟେ କିଏ ଗୋଟେ ବିଲେଇ ଗୋଟେ ବି ଆସିଗଲା କି ଅନ୍ୟାନ୍ୟ କୁକୁର ଗୋଟେ ବା ଅନ୍ୟାନ୍ୟ ଏ ପ୍ରକାର, ତ ମନରେ ଗୋଟେ ଯୋଉଟା ହଠାତ୍ କିନି ଭୟଟା ଆସେ, ଛୋଟ ଭୟ ହେଇଥିବ କି ବଡ଼ ଭୟ ହେଇଥିବ, ଏଇଟା ଭ୍ରମର ଯେହେତୁ ଛୋଟ ସେ ପ୍ରକାର ଭୟଟେ।
ସେଠି ପ୍ରିୟମ୍ବଦା ଅନୁସୂୟା ମଧ୍ୟ କହୁଛନ୍ତି, ନା ନା ନା, ରାଜା ଦୁଷ୍ୟନ୍ତ ଆସିବେ ଏବଂ ନା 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 ନା, ଆମର ସେ ପ୍ରକାର ଭୟ ନାହିଁ, ଭ୍ରମର ଟିକେ ଏ ପ୍ରକାର ଟିକେ ହଇରାଣ କରିଦେଇଛି, ଏ ପ୍ରକାର କହିବେ, ପ୍ରସଙ୍ଗ ଆସିବ। ତ ଅମ୍ବେ ସଲିଳ ସେକମ ସମ୍ଭ୍ରାନ୍ତମ ଉଦ୍ଗତଃ। ସଲିଳ ସେକ, ଜଳସେଚନ କରୁଥିବା ସମୟରେ କଣ ହେଲା ନା ଉଦ୍ଗତଃ, ଉଦ୍ଗତଃ କିଏ ଉଦ୍ଗତ ହେଲା ନା ମଧୁକର। ମଧୁକର ଭ୍ରମରଟିଏ ପାଣି ଦେଲି ଯେତେବେଳେ ସେ ପୁଷ୍ପରେ ବସିଥିଲା, ଜଳ ବାଜିଗଲା ଯେତେବେଳେ, ସେତେବେଳେ ସେ ବାହାରି ଆସିଲା। ନବମଲ୍ଲିକାମ ଉଜ୍ଝିତ୍ୱା, ମଲ୍ଲିକାମ ଉଜ୍ଝିତ୍ୱା, ଏଇ ନୂଆ କରି ବିକଶିତ ହେଇଥିବା ମାଲିକା ବା ମଲ୍ଲି ପୁଷ୍ପ ଆଦି ବା ପୁଷ୍ପରୁ କୁ ଛାଡ଼ି ତ୍ୟକ୍ତ୍ୱା ବଦନମ ମେ ମଧୁକର ଅଭିବର୍ତ୍ତତେ, ମୋର ମୁହଁରେ ଆସି ବସୁଛି, ମୋତେ ପୀଡ଼ା ଦଉଛି ବା ମୋତେ ହଇରାଣ କରୁଛି ଏ ପ୍ରକାର। ମୁଁ ଯେତେବେଳେ ଜଳସେଚନ କଲି ସେତେବେଳେ ସେ ଲତାରୁ ନବମଲ୍ଲିକା ମଲ୍ଲିକା ରୁ ଉଠି ଆସିଲା ମଧୁକରଟିଏ, ଭ୍ରମରଟିଏ ଏବଂ ମୋତେ ପୀଡ଼ା ଦଉଛି, ହେ ମା କହି ଉଠୁଛି। ଏ ପ୍ରକାର ଶକୁନ୍ତଳାଙ୍କର ବର୍ଣ୍ଣନା। ରାଜା ସେ ସମୟରେ ରାଜାଙ୍କର ଉକ୍ତି ଇତି ଭ୍ରମରାୟମ ରୂପୟତି। ହଁ, ଭ୍ରମରକୁ ବାରଣ କରିବା ପାଇଁ ଅଭିନୟ କରୁଛି ନା ଶକୁନ୍ତଳା। ଯେହେତୁ ଏ ସୂକ୍ତି ବା ଏ ଶକୁନ୍ତଳାଙ୍କର କଥା ଶୁଣୁଛନ୍ତି ରାଜା ଦୁଷ୍ୟନ୍ତ ଏବଂ ଦେଖୁଛନ୍ତି ମଧ୍ୟ ଲୁଚି ଲୁଚି, ଟିକେ ଜାଗ୍ରତ ହେଇ ଉଠିଲେ, ଜାଗ୍ରତ ହେଇ ଉଠିଲେ ଏବଂ ବହୁତ ହି ସୁନ୍ଦର ସୂକ୍ତି ବହି ଅଛି ଯଦି ଦେଖ। ସ୍ପୃହ୍ୟ ବିଲକ୍ଷ୍ୟ ରାଜା ଦୁଷ୍ୟନ୍ତ, ରାଜା ଦୁଷ୍ୟନ୍ତ ଟିକେ ଜାଗୃତ ହେଇ ଉଠିଲେ, ଯେହେତୁ ସେ ଥିଲେ ଯେତେବେଳେ ହେ ରକ୍ଷା କର ବା ଏ ପ୍ରକାର ଆରେ ଚିତ୍କାର କରୁଥିଲେ, ହେ ମା କହି ଉଠିଲେ, ରାଜା ଦୁଷ୍ୟନ୍ତ ଟିକେ ଏ ପ୍ରକାର ଟିକେ ଜାଗୃତ ହେଲେ ଏବଂ ଦେଖିଲେ, ଚାହିଁ ରହିଲେ। ତ ମନେ ରଖିବ ଛୁଆମାନେ, ରାଜା ଦୁଷ୍ୟନ୍ତ ଏଠି ରାଜା ଦୁଷ୍ୟନ୍ତ ନୁହନ୍ତି, ସେ ଜଣେ ସାଧାରଣ ବେଶରେ ଅଛନ୍ତି ବର୍ତ୍ତମାନ, ହେଲା। ରାଜା ଦୁଷ୍ୟନ୍ତ ଯଦିଓ ଏଠି ରାଜା ଦୁଷ୍ୟନ୍ତ ରାଜା ରାଜା ବୋଲି କୁହାଯାଉଛି, ସେ ରାଜା ବେଶରେ ନାହାନ୍ତି ଏବେ ରାଜା ବେଶରେ ନାହାନ୍ତି। ତାଙ୍କର ବେଶଭୂଷା ତ୍ୟାଗ କରିଦେଇକି ଲତା ମଣ୍ଡପରେ ଆସି ବା ଲତା ଉହାଡ଼ରେ ଯୋଉ ଲୁଚିକି ଏ କଥୋପକଥନ ଶୁଣୁଛନ୍ତି, ତାଙ୍କର କଥାବାର୍ତ୍ତା ଥଟ୍ଟା ମଜାକୁ ଶୁଣୁଛନ୍ତି, ହେଲା। ତ ରାଜା ଦୁଷ୍ୟନ୍ତ ଏଠି ଦୁଷ୍ୟନ୍ତ ବେଶରେ ନାହାନ୍ତି ବା ରାଜା ବେଶରେ ନାହାନ୍ତି, କେବଳ ରାଜାଙ୍କର ଏଇ ଉକ୍ତି କେବଳ, ହେଲା। ସାଧାରଣ ପୁରୁଷ ହିସାବରେ ଅଛନ୍ତି, ଜଣେ ଧର୍ମଜ୍ଞ ହିସାବରେ ଅଛନ୍ତି, ଧର୍ମ କୋ ପ୍ରକାର ଚାଲିଛି ରାଜାଙ୍କ ଦ୍ୱାରା ପ୍ରେରିତ ହେଇଛନ୍ତି ଏବଂ ଭଲ ମନ୍ଦ ବୁଝିବା ପାଇଁ ଆସିଛନ୍ତି ବୋଲି କହିବେ ପରବର୍ତ୍ତୀ ସୂକ୍ତିରେ, ହେଲା, ସେସବୁ ଆଲୋଚନା ହବ। ତ ଏ ସୂକ୍ତି ରେ କହୁଛନ୍ତି, ଚାହିଁ ରହିଛନ୍ତି, ରହିଲେ ଟିକେ ଶକୁନ୍ତଳାକୁ ଏବଂ ଏ ପ୍ରକାର ସୂକ୍ତି। ଚଳାପାଙ୍ଗା ଦୃଷ୍ଟି ସ୍ପର୍ଶସି ବହୁସେ ବେପୁଥମ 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 ମିତିಂ ରହସ୍ୟାଖ୍ୟାୟୀ ଇବଃ ସନସି ମୃଦୁଃ କର୍ଣ୍ଣି କର୍ଣ୍ଣ କର୍ଣ୍ଣାନ୍ତଃ କଚରଃ କୋରୌ ବ୍ୟାଧୌ ଉନ୍ନୟତୟା ପିବସି ରତି ସର୍ବସಂ ଅଧରಂ ବୟಂ ତତ୍ତ୍ୱୋନ୍ୱେଷଣಂ ମଧୁକରଃ ହତଃ ଅସ୍ତಂ ଖଳୁ କୃତିଃ। ବହୁତ ହି ସୁନ୍ଦର ଉକ୍ତି, ଆଉ ଏଇ ସୂକ୍ତି ବହୁ ସମୟରେ ପଡ଼େ। ଚାଳପଙ୍ଗಂ ଦୃଷ୍ଟି ସ୍ପର୍ଶସି ବହୁସ ବେପୁଥମ ତିମ୍ ବେପୁଥମ ମତିମ୍ ବେପୁଥମ ମତିମ୍ ରହସ୍ୟାଖ୍ୟାୟୀ ଇବଃ ସନସି ମୃଦୁ କର୍ଣ୍ଣ ଅନ୍ତିକଚରଃ କୋରୌ ବ୍ୟାଧौ ଉନ୍ନତୟା ପିବସି ରତି ସର୍ବସମ ଅଧରଃ ବୟಂ ତତ୍ତ୍ୱ ଅନ୍ୱେଷଣಂ ମଧୁକର ହତୋସମ ଖଳୁ କୃତି। ରାଜା ଦୁଷ୍ୟନ୍ତ ଏହି ସୂକ୍ତିରେ ମଧୁକରକୁ ତୁ ହିଁ ଭାଗ୍ୟବାନ ବୋଲି କହିଛନ୍ତି।
ରାଜା ଦୁଷ୍ୟନ୍ତ କହୁଛନ୍ତି, ମୁଁ ଏ ତତ୍ତ୍ୱ ଅନ୍ୱେଷଣ କରି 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 ନୈନୟାନ୍ତ ହେଇଗଲିଣି। ମୁଁ କେତେବେଳେ ଆସି ଏ ଦୀର୍ଘ ସମୟ ହେଲା ପ୍ରତୀକ୍ଷା କରିଛି ଏବଂ ବିଭିନ୍ନ ଶାସ୍ତ୍ରୀୟ ଉକ୍ତିକୁ ପ୍ରୟୋଗ କରୁଛି ଯେ ଶକୁନ୍ତଳା ଇଏ କାହାର କନ୍ୟା, ଇଏ କୋଣ ମୁନିଙ୍କର ନା କାହାର କନ୍ୟା, ଏ ସବର୍ଣ୍ଣରେ ନା ଅସବର୍ଣ୍ଣରେ ଜାତ, ଏ ପ୍ରକାର ତତ୍ତ୍ୱ ଅନ୍ୱେଷଣ କରି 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 ମୁଁ ହଇରାଣ ଉପରେ ପଡ଼ିଗଲିଣି। ଆଉ ତୁ ଭାଗ୍ୟବାନ, ତୁ କୃତକାର୍ଯ୍ୟ ହେଲୁ। କ'ଣ? ଚଳାପଙ୍ଗାମ ଦୃଷ୍ଟି ସ୍ପର୍ଶସି ବହୁ ବେପୁଥମ ମତି। ଯୋଉ ଚଳାପଙ୍ଗାମ ନାମ ନେତ୍ର ଚଞ୍ଚଳକୁ, କାହାର ନା ନାୟିକାର ନାମ ଶକୁନ୍ତଳାର, ପ୍ରକମ୍ପିତ ନେତ୍ରଯୁକ୍ତ ନାମ ଇତସ୍ତତ ଚାହୁଁଥିବା, ଯୋଉଠିକି ଆମେ ମୃଗାକ୍ଷୀ ବୋଲି କହିବା ନାୟିକାର, ବିଶେଷ କରି ନାୟିକା ମାନଙ୍କର ଆଖି ସେ ପ୍ରକାର ସୌନ୍ଦର୍ଯ୍ୟଶୀଳା ବା ଆକର୍ଷଣୀୟ ଥାଏ। ତ ଏ ପ୍ରକାର ରାଜା ଦୁଷ୍ୟନ୍ତ କହୁଛନ୍ତି, ସେଇ ପ୍ରକମ୍ପିତ ନେତ୍ରଯୁକ୍ତ ଚକ୍ଷୁକୁ ବା ନେତ୍ରକୁ ତୁ ବାରମ୍ବାର ସ୍ପର୍ଶ କରୁଛୁ, ଆଉ ମୁଁ ତ ତତ୍ତ୍ୱ ଅନ୍ୱେଷଣ କରି କରି ହଇରାଣରେ ପଡ଼ିଗଲିଣି। ତୁ ସୌଭାଗ୍ୟ, ତୋର ସୌଭାଗ୍ୟ, ତୋର ମଧୁର ମାସ। ମୁଁ ସିନା କହୁଥିଲି ମଧୁର ମାସମ ଦର୍ଶନମ, ପରନ୍ତୁ ମୁଁ ଏଇ ଲତା ଉଆଡ଼ରେ ବସି ରହିଛି। ତ ତୁ ମୃଗାନୟନୀ ବା ଚପଳା ଅଙ୍ଗା ଯୋଉ ନାୟିକା ଶକୁନ୍ତଳାଙ୍କର ଚକ୍ଷୁ ଇତସ୍ତତ ଚାହୁଁଛି, ସେ ତାକୁ ଯାଇ ବାରମ୍ବାର ସ୍ପର୍ଶ କରୁଛୁ। ଆଉ କ'ଣ? ରହସ୍ୟ ଆଖ୍ୟାୟୀ ସନସି ମୃଦୁ କର୍ଣ୍ଣ ଅନ୍ତକଚରହା। ରହସ୍ୟ ଆଖ୍ୟାୟୀ, ଆଉ ସତେ ଯେପରି ଗୋଟେ କ'ଣ ଗୁପ୍ତ କଥା ନିଜର ପ୍ରେମିକାକୁ କହିଲା ସଦୃଶ୍ୟ, ସୋନସି ମୃଦୁ କର୍ଣ୍ଣ ଅନ୍ତକଚରହା, କର୍ଣ୍ଣର ଅନ୍ତ ଦେଶରେ ଯାଇକି ତୁ ଗୁଣୁଗୁଣ ଗୁଣୁଗୁଣ ମଧୁର ଗୁଞ୍ଜନ କରୁଛୁ। ରହସ୍ୟ ଆଖ୍ୟାୟୀ ବା ରହସ୍ୟ ଆଖ୍ୟାୟିକାକୁ ତୁ ସତେ ବା କେହି ନ ଜାଣନ୍ତୁ ବୋଲି ଯାଇ ମୃଦୁ ଭାଷାରେ, ମଧୁର ଭାଷାରେ ତାର କାନ ପାଖରେ ଯାଇକି ଗୁଣୁଗୁଣ କରୁଛୁ, ପ୍ରେମର ଧ୍ୱନି ଗୁଞ୍ଜନ ସୃଷ୍ଟି କରୁଛୁ। କର ବ୍ୟାଧ ଉନ୍ନତୟା ପିବସି ରତି ସର୍ବସମ ଆଧାରମ। ଆଉ କ'ଣ ନା ହସ୍ତଦ୍ୱୟରେ ଯେତେବେଳେ ସେ ସଞ୍ଚାଳନ କରୁଛି ତତେ ବାରଣ କରିବା ପାଇଁ, ସେହି ସମୟରେ ତୁ ଅତି ଚତୁରତାର ସହ ପିବସି ରତି ସର୍ବସମ ଅଧର, ରତି ସର୍ବସମ ଅଧରମ, ତୁ ଅଧରରୁ ଅଧର ଚୁମ୍ବନ କରୁଛୁ ବା ଅଧରରୁ ମଧୁ ସଂଗ୍ରହ କରି ନେଉଛୁ। ତୁ ଅଧରରୁ ମଧୁ ସଂଗ୍ରହ କରି ନେଉଛୁ। ସେ ଯେତେବେଳେ କରଉ ହାତ ଦୁଇଟିକୁ ତତେ ବାରଣ କରିବାକୁ ପ୍ରୟାସ କରୁଛି, ତୁ ଚତୁରତାର ସହିତ ତାର ଅଧରରୁ ମଧୁକୁ ପାନ କରୁଛୁ। ରତି ସର୍ବସମ ଅଧରମ, ସବୁ କିଛି ରତି ଯେ ଶୃଙ୍ଗାର ରସର ସ୍ଥାୟୀ ଭାବ ହଉଛି ରତି, ସେ ଆଦିକୁ ତୁ ପାନ କରୁଛୁ। ବୟମ ତତ୍ତ୍ୱ ଅନ୍ୱେଷଣ ମଧୁକରା ହତସ୍ତ ଖଳୁ କୃତି, ଆଉ ମୁଁ ତତ୍ତ୍ୱ ଅନ୍ୱେଷଣ କରି କରି ମଲିଣି। ଏ ପ୍ରକାର ଚପଳାଙ୍ଗ ଦୃଷ୍ଟି ସ୍ପର୍ଶସି ବହୁତର ବହୁସହ ବେପୁଥମ ମତି, ଯେ ତୁ ଏ ଚପଳ ନେତ୍ରଯୁକ୍ତ ନାୟିକାର ଆଖିକୁ ବାରମ୍ବାର ଯାଇ ସ୍ପର୍ଶ କରୁଛୁ। ଆଉ ରହସ୍ୟ ଆଖ୍ୟାୟିକୁ କହିବା, ଆଖ୍ୟାୟିକା କହିବା ଶୁଣାଇବା ସଦୃଶ ମୃଦୁ ଧ୍ୱନିରେ, ମଧୁର ଧ୍ୱନିରେ ଯାଇ ତାର କର୍ଣ୍ଣରେ ଗୁଞ୍ଜନ କରୁଛୁ। ଆଉ ସିଏ ଯେତେବେଳେ ହାତରେ ବାହୁ ଦୁଇଟିରେ ବାରଣ କରୁଛି ତତେ, ସେତେବେଳେ ତୁ ଯାଇ ରତିକୁ ତୁ ଅଧରକୁ ପାନ କରୁଛୁ। ସର୍ବସମ ଅଧରମ ବୋଲି କହୁଛନ୍ତି, ଅଧର ପାନ କରୁଛୁ, ରତି ଭାବ ସୃଷ୍ଟି କରୁଛୁ। ତୁ ହିଁ ଧନ୍ୟ, ତୋର ଜୀବନ ହିଁ ସାର୍ଥକ। ଇଦାନୀಂ ମଧୁର ମାସନ ଏବ ତବ ଏବ ଅହಂ ତୁ ତତ୍ତେ ଅନ୍ୱେଷଣಂ କୁର୍ବନେବ ଭିନ୍ନ ଭିନ୍ନಂ ଚିନ୍ତନಂ ମମ ମନସି ଆଗଚ୍ଛତି। ଏଷା ସବର୍ଣ୍ଣ ବା ଅନ୍ୟବର୍ଣ୍ଣ ବା, ଏଷା କଣ ମୁନେଃ ଦୁହିତା ବା ଅନ୍ୟ କସ୍ୟା କନ୍ୟା, ଏବଂ ଚିନ୍ତନମ ଆଗଚ୍ଛତି ମମ ମନସି। ଏ ପ୍ରକାର ରାଜା ଦୁଷ୍ୟନ୍ତ କହୁଛନ୍ତି। ଏ ସୂକ୍ତି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମଧ୍ୟ ଦେଖିବା। ପରବର୍ତ୍ତୀ ସୂକ୍ତି, ହଁ, ଶକୁନ୍ତଳା କହୁଛନ୍ତି, ନା ଏଷ ଦୃଷ୍ଟ ବିରମତି। ଶକୁନ୍ତଳା ବାରଣ କରୁଛନ୍ତି, ଅଭିନୟ କରୁଛନ୍ତି, ସେ ସୂକ୍ତିରେ କୁହାଯାଉଛି ନା ଏଷଃ ଦୃଷ୍ଟ ବିରମତି, ଏ ଦୁଷ୍ଟ ଭ୍ରମର ମତେ ଛାଡ଼ିବନି। ଅନ୍ୟତ୍ର ଗମିଷ୍ୟାମି, ଆଉ ଅନ୍ୟ ଜାଗାକୁ ମୁଁ ପଳାଏ। ଏ ଦୁଷ୍ଟ ମତେ ଛାଡ଼ିବ ନାହିଁ, ଏ ଧୃତ ମତେ ଛାଡ଼ିବ ନାହିଁ, ଏ ପାଗଳ ଭଁର ମତେ ଛାଡ଼ିବ ନାହିଁ, ମୁଁ ଅନ୍ୟ ଜାଗାକୁ ପଳାଏ। ପଦାନ୍ତରେ ସ୍ଥିତ୍ୱା ସହଷ୍ଟି କଣ ଦେଖାଗଲାଣି? ଆଉ ଟିକେ କିଛି ପାଦ ଯାଇ ଛିଡା ହେଲେ ହେଲା, ଭିଜିବଲ ହେଉନି। ସହା ଦୃଷ୍ଟି କ୍ଷେପମ, ହଁ, ପଦାନ୍ତରେ ସ୍ଥିତ୍ୱା, କିଛି ବାଟ ଯାଇ, ସହ ଦୃଷ୍ଟି କ୍ଷେପମ, ତାକୁ ଦୃଷ୍ଟି ଦେଇ, ଅର୍ଥାତ୍ ଭ୍ରମରକୁ ଦୃଷ୍ଟି ଦେଖି, ଦୃଷ୍ଟି କ୍ଷେପ କରି ବା ଅନେଇ, କଥମ ମିତମ ଅପି ଆଗଚ୍ଛତି, ଭ୍ରମର ଛାଡୁନାହିଁ। ଶକୁନ୍ତଳା ଟିକେ ଅନ୍ୟ ଜାଗାକୁ ପଳାଏ, ଏ ଦୁଷ୍ଟ ମତେ ଛାଡ଼ିବ ନାହିଁ, ଏ ପ୍ରକାର କହିକି ଟିକେ ଆଗକୁ ପଳେଇଲେ। ଆଉ ଦେଖୁଛନ୍ତି ତାକୁ ଯେତେବେଳେ ଭ୍ରମରକୁ, ସେ ମଧ୍ୟ ଭ୍ରମର ଶକୁନ୍ତଳାକୁ ଛାଡୁନାହିଁ। କଥମ ଇତଃ ଅପି ଆଗଚ୍ଛତି, ଆରେ କଣ ଇଏ ଏଠି ବି ପଳେଇ ଆସୁଛି? ଏ ପ୍ରକାର ଶକୁନ୍ତଳା କହୁଛନ୍ତି। ହଳା ପରିତ୍ରାୟତାମ ମାମ ଅନେନ ଦୁର୍ବନୀତିନ ମଧୁକାରେଣ ମଧୁକାର ଭୂୟମାନାମ। ଏ ପ୍ରକାର କହିଛନ୍ତି। ହଳା ପରିତ୍ରାୟତାମ ତ୍ରାୟୋଥାମ ମାମ ଏନମ, ଆରେ ହେ ହଳା, ହେ ସଖୀ ମାନେ, ଆରେ ମତେ ରକ୍ଷା କର। ପରିତ୍ରାୟତାମ ମାମ ଏନମ, ଏହାଠାରୁ, ଏଇ ଭ୍ରମର ଠାରୁ ମତେ ରକ୍ଷା କର। ଏ ଦୁର୍ବିନୀତି, ଏ ଦୁଷ୍ଟ ମଧୁକର ଦେଖ ମତେ କେତେ ହଇରାଣ କରୁଛି, କେତେ ପୀଡ଼ା ଦଉଛି, ହେଲା। ଏ ପ୍ରକାର ଶକୁନ୍ତଳା ଦୁଇ ସଖୀକୁ ଜୋର ପାଟିକି କହୁଛନ୍ତି। ଉଭେ, ହଁ, ଉଭେ ସସ୍ମିତମ, ଉଭେ ଦୁଇ ଜଣ କଣ, ଦୁଇ ଜଣ ଟିକେ ହସିଦେଲେ ଏବଂ କହିଲେ, କେ ଅବା ପରିତ୍ରାୟତୁମ ଦୁଷ୍ୟନ୍ତମ ଆକ୍ରନ୍ଦମ ରାଜ ରକ୍ଷିତଃ ରକ୍ଷିତବ୍ୟାନି ତପବନାନି ନାମ। ଦେଖ କେତେ ସୁନ୍ଦର ମହାକବି କାଳିଦାସଙ୍କର ବର୍ଣ୍ଣନ। ରାଜା ଦୁଷ୍ୟନ୍ତ କଥା ଉଠୁଛି, ରାଜା ଦୁଷ୍ୟନ୍ତ ସାଧାରଣ ବେଶରେ ଲତା ମଣ୍ଡପରେ ଲୁଚି ଲୁଚି ଶୁଣୁଛନ୍ତି। ଦେଖ କଣ କହୁଛନ୍ତି ଦୁଇ ଜଣ ସଖୀ ନା ହସି କହୁଛନ୍ତି, କିଏ ବା ପରିତ୍ରାୟତୁମ, ଆରେ ଆମେ ତତେ ରକ୍ଷା କରିବା ପାଇଁ କିଏ? କିଏ ବା ପରିତ୍ରାୟତୁମ, ଆମେ ରକ୍ଷା କରିବା ପାଇଁ କିଏ? ଦୁଷ୍ୟନ୍ତମ ଆକ୍ରନ୍ଦ, ରାଜା ଦୁଷ୍ୟନ୍ତକୁ ଡାକ। ରାଜା ରକ୍ଷିତଃ ରକ୍ଷିତବ୍ୟାନି ତପୋବନାନି ନାମ, ଆରେ ରାଜାଙ୍କର ତ ଦାୟିତ୍ୱ ରକ୍ଷଣାବେକ୍ଷଣ ତପୋବନର କରିବେ, ଆମେ ରକ୍ଷା କରିବା ପାଇଁ କିଏ? ତୁ ରାଜା ଦୁଷ୍ୟନ୍ତକୁ ଡାକ। ଏ ପ୍ରକାର ବର୍ଣ୍ଣନ। ଯେହେତୁ କ୍ଷତ୍ରିୟ ମାନଙ୍କର ଧର୍ମ, କ୍ଷତ୍ରିୟ ମାନଙ୍କର ଧର୍ମ ରାଷ୍ଟ୍ରର ସୁରକ୍ଷା କରିବା, କଲ୍ୟାଣ କରିବା, ଏଣୁ ତପୋବନର ମଧ୍ୟ ସୁରକ୍ଷା ପ୍ରଦାନ କରିବା ରାଜାଙ୍କ ଦାୟିତ୍ୱ। ଏଣୁ ଶକୁନ୍ତଳା ଯେତେବେଳେ ଭ୍ରମରଟି ବାରମ୍ବାର ତାକୁ ଆକ୍ରମଣ କରୁଛି, ଗୁଞ୍ଜନ ଆଦି ସ୍ପର୍ଶ କରୁଛି, ରତିପାନ କରୁଛି, ସେତେବେଳେ ଟିକେ ଭୟଭୀତ ନୁହଁ, ଟିକେ ଭୟଭୀତ ହେଇଯାଇଛି ଏବଂ ଅନ୍ୟ ସ୍ଥାନକୁ ପଳାଉଛି ଏବଂ କହୁଛି, ଆରେ ମତେ ରକ୍ଷା କର, ଇଏ ଦୁଷ୍ଟ ମତେ ଛାଡୁନାହିଁ, ମୋ ପଛା ଛାଡୁନାହିଁ। ସେତେବେଳେ ସଖୀ ଦୁଇ ଜଣ, ଆମେ ରଖିବା ପାଇଁ, ରକ୍ଷା କରିବା ପାଇଁ ତ ତତେ କେହି ନୁହଁ, ରାଜା ଦୁଷ୍ୟନ୍ତ ହିଁ ଏ ରାଷ୍ଟ୍ରର ରକ୍ଷକ, ତପୋବନର ରକ୍ଷକ, ଏଣୁ ତାକୁ ଡାକ। ଏ ପ୍ରକାର ଦୁଇ ଜଣ ସଖୀ କହିଛନ୍ତି। ଠିକ ଅଛି, ଏପର୍ଯ୍ୟନ୍ତ ଥାଉ, ସମୟ ବି ହେଇଗଲାଣି, ନହେଲେ ଭିଡ଼ିଓ ଅପଲୋଡ ହେଇପାରିବ ନାହିଁ। ହେଲା, ଯଦି ଘଣ୍ଟେ ଏବଭ ହେଇଯାଉଛି ତେବେ ଅପଲୋଡ ହେଇପାରୁନି। ପିଲାମାନେ ଭଲ ଲାଗୁଛି ତ? ଅଧ୍ୟୟନ ଭଲ ଲାଗୁଛି ତ? ହରିଓମ, ଧ୍ୱନି ସୂର୍ଯ୍ୟ ଦେବା।
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ହଁ, କଥା କଣ କି କାବ୍ୟେଷୁ ନାଟକಂ ରମ୍ୟಂ ତତ୍ର ରମ୍ୟ ଶକୁନ୍ତଳା ତତ୍ରାପି ଚତୁର୍ଥଂ ତତ୍ର ଶ୍ଲୋକ ଚତୁଷ୍ଟମ। ଆରେ କାବ୍ୟେଷୁ ନାଟକಂ ରମ୍ୟಂ ତତ୍ର ରମ୍ୟ ଶକୁନ୍ତଳା। ଆରେ ନାଟକ କାବ୍ୟ ଆଦି ମାନଙ୍କ ମଧ୍ୟରେ ଅଭିଜ୍ଞାନଶାକୁନ୍ତଳା ଆଉ ଶାକୁନ୍ତଳା ଶ୍ରେଷ୍ଠ, ଆଉ ଶାକୁନ୍ତଳମ ନାଟକ, ଆଉ ଏହାକୁ ଉପସ୍ଥାପନ କରିବା ମଧ୍ୟ କାଠିକର ପାଠ। ଯେହେତୁ ଏ ଶ୍ରେଷ୍ଠ କାବ୍ୟ, ଦୃଶ୍ୟ କାବ୍ୟ, ଏଣୁ ଉପସ୍ଥାପନ କରିବା ପାଇଁ ମଧ୍ୟ ସେ ପ୍ରକାର ଦକ୍ଷତା ଆବଶ୍ୟକ, ଯେଉଁଗୁଡ଼ା କି ଆମ ସଦୃଶ ଛାତ୍ରମାନଙ୍କ ଠାରେ ସେ ପ୍ରକାର ଜ୍ଞାନର କମି ରହିଯାଇଛି। ତ ଏ ପ୍ରକାର ପ୍ରକ୍ରିୟା ଚାଲିଲେ, ବିଭିନ୍ନ ତତ୍ତ୍ୱ ଯଦି ଆମେ ଅନ୍ୱେଷଣ କରିବା, ଅଧ୍ୟୟନ ଅଧ୍ୟାପନ କରିବା, ତେବେ ନିଶ୍ଚିନ୍ତ ଭାବରେ ଶ୍ରୋତା ଏବଂ ବକ୍ତାର ମଧ୍ୟ, ଗୁରୁ ଏବଂ ଶିଷ୍ୟମାନଙ୍କର ମଧ୍ୟ ଜ୍ଞାନ ବୃଦ୍ଧି ହେଇଥାଏ। ଏଣୁ ପରମ୍ପରାକୁ ଛାଡ଼ିବା ଉଚିତ ନୁହଁ। ତୁମେମାନେ ମଧ୍ୟ ଶୁଣ, ଅନ୍ୱେଷଣ କର। ଖାଲି ଯେ ଏଠି ଶୁଣିଲେ ହେବ ନାହିଁ, ଏଠି ବୁଝିଲେ ହେବ ନାହିଁ, ନିଜେ ବହିକୁ ପଢ଼, ଟେକ୍ସଟ ପଢ଼ିବା ପାଇଁ ପ୍ରୟାସ କର, ହେଲେ ବହୁତ କିଛି ଜାଣିପାରିବ ନା। ଯେ ପର୍ଯ୍ୟନ୍ତ ମୂଳ ଗ୍ରନ୍ଥ ତମେ ନ ପଢ଼ିବ, ସେ ପର୍ଯ୍ୟନ୍ତ କିଛି ବୁଝିପାରିବ ନାହିଁ। ତମେ ମାନେ ଖାଲି ଅଭିଜ୍ଞାନଶାକୁନ୍ତଳମ୍ କଥା ଶୁଣୁଥିବ, ଏତେ କଥା ଅଛି ବୋଲି ତମେ ଜାଣିଛ? ଜାଣିଥିଲ କି? ସେ ପ୍ରକାର ଜାଣିନଥିବ।